ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି, ଜମୁଛି ପ୍ରଚାର। ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ, ପ୍ରାର୍ଥୀ ତ ଅନେକ ଅଛନ୍ତି, କିନ୍ତୁ ବିଶେଷ ଫୋକସ୍ ସେମାନଙ୍କ ଉପରେ ରହିଛି। ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରମୁଖ ଟକ୍କର ସେଠି ଚାଲିଛି। କାହାର ଜିତାପଟ ହେବ, କାହା ସପକ୍ଷରେ ନୂଆପଡ଼ାର ଭୋଟର ନିଜର ମତ ରଖିବେ, କାହାକୁ ନୂଆପଡ଼ାର ଭୋଟର ନୂଆପଡ଼ାର ମୁଖିଆ କରି ପଠାଇବେ ବିଧାନସଭାକୁ, ତାକୁ ତ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ପ୍ରଚାର ଜମୁଛି, ଅପେକ୍ଷା ରହିଛି ଜିତିବ କିଏ। ଆଜିର ମୁଦ୍ଦା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ସରଗରମ ରହିଛି, ଜମୁଛି ପ୍ରଚାର। କ'ଣ ବାସ୍ତବିକ ସ୍ଥିତି ସେଠି ରହିଛି, କିଭଳି ପ୍ରଚାର ଚାଲିଛି, କାହାର ପଲ୍ଲା ବର୍ତ୍ତମାନ ଠାରୁ ଭାରି ବୋଲି ଜଣାପଡ଼ୁଛି, କେଉଁ ପ୍ରାର୍ଥୀଙ୍କ ବିଷୟରେ ନୂଆପଡ଼ାବାସୀ ବେଶୀ ଚର୍ଚ୍ଚା କରୁଛନ୍ତି, କାହାକୁ ସେମାନେ ନିଜର ମତ ଦେବେ, ମତାଧିକାର ସାବ୍ୟସ୍ତ କରିବେ କାହା ସପକ୍ଷରେ, ତାକୁ ନେଇକି କ'ଣ ଚର୍ଚ୍ଚା, ଚା ଖଟିରେ କ'ଣ ଚର୍ଚ୍ଚା, ସକାଳୁ ସନ୍ଧ୍ୟାବେଳେ ଜଳଖିଆ ଦୋକାନରେ କ'ଣ ଚର୍ଚ୍ଚା ହେଉଛି, ଏ ସବୁକୁ ନେଇ ବର୍ତ୍ତମାନ ଆମେ ସିଧାସଳଖ ଆସନ୍ତୁ ଯିବା ନୂଆପଡ଼ା। ସହଯୋଗୀ ନବକିଶୋର ସେଠି ରହିଛନ୍ତି, ଏ ସମ୍ପର୍କରେ ସୂଚନା ସହିତ ନବ। ଅନେକ ଦିନ ଧରିକି ଆପଣ ପ୍ରତିଟି ଜାଗାକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନୂଆପଡ଼ାର ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ରାଜନୈତିକ ଦଳର ନେତା ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ପ୍ରାର୍ଥୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। କ'ଣ ବାସ୍ତବିକ ସ୍ଥିତି ସେଠି ଆପଣ ଦେଖୁଛନ୍ତି, ଚିତ୍ର କ'ଣ ସେଠି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ପାଇଁ ଅବଗଣନା ଆରମ୍ଭ ହୋଇସାରିଛି। ଏହି କ୍ରମରେ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଯେଉଁ ନୂଆପଡ଼ାରେ 2,53,000 ଭୋଟର ଥିବାବେଳେ ସେଥିରୁ ମାତ୍ର 29,000 ଲୋକ ହେଉଛନ୍ତି ସହରାଞ୍ଚଳର। ତେଣୁ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ଫୋକସ୍ କରିଛନ୍ତି ଗ୍ରାମାଞ୍ଚଳକୁ ଯିବେ ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ଯେଉଁ ଭୋଟରମାନେ ରହିଛନ୍ତି ସେଠାରେ ଲୋକଙ୍କୁ ବା ଭୋଟରମାନଙ୍କୁ କିପରି ଭାବରେ ନିଜ ଦଳ ସପକ୍ଷରେ ଆଣିବେ, ସେଥିପାଇଁ ମାରାଥନ ପ୍ରଚାର ଆରମ୍ଭ ହୋଇଛି। ତେଣୁ ଗୋଟେ ମୋଟାମୋଟି ଭାବରେ କହିପାରିବେ, ଯେହେତୁ ବଡ଼ ଭୋଟ ବ୍ୟାଙ୍କ ରହୁଛି କୋମନାରେ, କୋମନା ବ୍ଲକରେ ଯେହେତୁ ପାଖାପାଖି ଲକ୍ଷେରୁ ଅଧିକ ଭୋଟ ରହୁଛି, ତେଣୁ କୋମନାର ଭୋଟରମାନଙ୍କ ଉପରେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳର ନଜର ରହିଛି। ଯେଉଁମାନେ କି ଏ ଫଳରେ ଆପଣ ଯଦି ଦେଖିବେ, ସକାଳୁ ସନ୍ଧ୍ୟା ଯାଏ କୋମନାରେ ଗାଁ ଗାଁରେ ବର୍ତ୍ତମାନ ସମୟରେ ନେତାମାନେ ଡେରା ପକାଇଛନ୍ତି ଏବଂ ବିଶେଷ ଭାବରେ ଗାଁର ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କ ପାଖକୁ ଯାଉଛନ୍ତି ଭୋଟ ନେତାମାନେ ଏବଂ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ସହରାଞ୍ଚଳରେ ଗୋଟେ ପ୍ରକାର କୁହାଯାଇପାରେ ବିଜେପିର ପକଡ଼ ଭାରି ରହିଛି। ଅର୍ଥାତ୍ ଆପଣ ଦେଖିବେ ଯଦି ଖରିଆରୋଡ଼ ଏନ୍ଏସି କଥା ଦେଖନ୍ତୁ କିମ୍ବା ନୂଆପଡ଼ା ଏନ୍ଏସି କଥା ଦେଖିବେ, ସେଠି ଗୋଟେ ପ୍ରକାର ଯେ ଶାସକ ଦଳ ରହିଛି ବିଜେପିର ପଲ୍ଲା ଟିକେ ଭାରିରେ ଥିଲା ଭଳିଆ ଅନୁମାନ କରାଯାଉଛି। ତା ସହିତ ଗ୍ରାମାଞ୍ଚଳରେ ଆପଣ ଯଦି ଯାଉଛନ୍ତି, ଗ୍ରାମାଞ୍ଚଳରେ ଦୁଇମୁଖୀ ଲଢ଼େଇ ହେଲା ଭଳି ଅନୁମାନ କରାଯାଉଛି, କାରଣ ସେଠି ଗ୍ରାମାଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ଚାଲୁଛି। ଏବଂ ଆପଣ ଯଦି ଦେଖିବେ ଆଦିବାସୀ ଭୋଟ କଥା ଯଦି ଦେଖିବେ, ଆଦିବାସୀ ଭୋଟ ବ୍ୟାଙ୍କରେ ଯେଉଁ ରହିଛି ପାଖାପାଖି ଲକ୍ଷେ ଭୋଟ ରହିଛି, ସେ ଲକ୍ଷେ ଭୋଟ ଉପରେ ତିନି ପ୍ରମୁଖ ରାଜନୈତିକ ଦଳ ନଜର ରହିଛି। ଗୋଟେ ପଟେ ଆଦିବାସୀ କ୍ୟାଣ୍ଡିଡେଟ୍ ହୋଇଛନ୍ତି କଂଗ୍ରେସର ଯିଏ ରହିଛନ୍ତି ଘାସିରାମ ମାଝୀ, ଅପରପକ୍ଷରେ ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ମଧ୍ୟ ବିଜେପି ଏବଂ ବିଜେଡ଼ି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ସହ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଯେତେବେଳେ ଯାଉଛୁ ମଧ୍ୟ ଗ୍ରାଉଣ୍ଡକୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ମଧ୍ୟ ଯେତେ ଦେଖୁଛୁ, ନେତାମାନେ ଯାଉଛନ୍ତି ଯେଉଁ ସମୟରେ, ସେ ସମୟରେ ମଧ୍ୟ ଆପଣ ଯଦି ଦେଖିବେ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ସେମାନଙ୍କ ସମସ୍ୟା ଜଣାଉଛନ୍ତି ନେତାକୁ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ସେମାନଙ୍କର ବିଧାୟକ ପ୍ରାର୍ଥୀ ବିଜୟୀ ହୁଅନ୍ତି ତାହେଲେ ସେମାନଙ୍କର ଯେଉଁ ତୃଣମୂଳ ସ୍ତରର ସମସ୍ୟା ରହିଛି ସେସବୁ ସମସ୍ୟାକୁ ଫୁଲଫିଲ୍ କରାଯିବା ପାଇଁ ମଧ୍ୟ ଆଶ୍ୱାସନା ଦେଉଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ଆସନ୍ତା ମାସ ପହିଲାରୁ ହିଁ ନିର୍ବାଚନୀ ପ୍ରଚାର ଆହୁରି ସରଗରମ ହେବ, କାରଣ ଆପଣ ଯଦି ଦେଖିବେ ସବୁ ଦଳର ହେଭିୱେଟ୍ ଅର୍ଥାତ୍ ଷ୍ଟାର ପ୍ରଚାରକମାନେ ମଧ୍ୟ ମଇଦାନକୁ ଓହ୍ଲାଇବେ। ତେଣୁ ପ୍ରଚାର ଏକ ପ୍ରକାର ସରଗରମ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ପ୍ରଚାର ତରିକା ତିନି ପ୍ରମୁଖ ରାଜନୈତିକ ଦଳ ଦେଖିବେ, ସେମାନେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଛୋଟ ଛୋଟ ସଭା କରୁଛନ୍ତି, 200 400 ଲୋକଙ୍କୁ ଏକାଠି କରୁଛନ୍ତି, ସେମାନଙ୍କୁ ବୁଝାଉଛନ୍ତି। ଆପଣ ବିଜେପି କଥା ଦେଖିବେ, 15 ମାସ ସରକାରର ଉପଲବ୍ଧି କଥା ସେମାନେ ଗ୍ରାମାଞ୍ଚଳ ଲୋକମାନଙ୍କୁ ବୁଝାଉଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ କଥା ଆପଣ ଯଦି ଦେଖିବେ, ତାହେଲେ ଗତ 24 ବର୍ଷରେ ସେମାନେ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ କରିଥିଲେ ସେ ସମ୍ପର୍କରେ ବୁଝାଉଛନ୍ତି। ଏବଂ କଂଗ୍ରେସ କଥା ଆପଣ ଯଦି ଦେଖିବେ, କଂଗ୍ରେସ ଏଠି ମାଟିର ପୁଅ ମାଟି ପାଇଁ ଲଢ଼ୁଛି, ତେଣୁ ମାଟିର ପୁଅ କଥା କହି ସେମାନେ ମଧ୍ୟ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ନବକିଶୋର, ଆଉ ଗୋଟେ କଥା ଆମେ ଏ ପ୍ରଚାର ଭିତରେ ଦେଖିଛେ ଯେ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ତ ଆଲୋଚନା କରାଯାଉଛି, ରାଜ୍ୟର ପ୍ରସଙ୍ଗକୁ ନେଇକି ମଧ୍ୟ ସମସ୍ତେ ସାମ୍ନାକୁ ଆସୁଛନ୍ତି ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପଳେଇଛି ଆକ୍ଷେପ ପ୍ରତ୍ୟାକ୍ଷେପର କଥା। ଏ ଚିତ୍ର ସବୁ କ'ଣ ସେଠି?
ଦେଖନ୍ତୁ, ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳର ତିନୋଟି ଦିଗ ରହିଛି। ଯେତେବେଳେ ବ୍ୟକ୍ତିଗତ ସ୍ତରକୁ ଯାଉଛି ପ୍ରଚାର ବା ବ୍ୟକ୍ତିଗତ ସ୍ତରକୁ ଯେତେବେଳେ ଯାଉଛି ଆରୋପ ପ୍ରତ୍ୟାରୋପ, ବିଜୁ ଜନତା ଦଳ ତରଫରୁ ଅଭିଯୋଗ କରାଯାଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରକୃତ ପୁଅ ନୁହନ୍ତି। ସେ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପ୍ରକୃତ ପୁଅ ହୋଇଥାନ୍ତେ, ତାହେଲେ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବିଜୁ ଜନତା ଦଳ ଛାଡ଼ି ନଥାନ୍ତେ। କାରଣ ବିଜୁ ଜନତା ଦଳ ପାଇଁ ହିଁ ରାଜେନ୍ଦ୍ର ଢୋଲକିଆ ତିନିଥର ବିଧାୟକ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ହୋଇପାରିଛନ୍ତି। ତେଣୁ ଏ ଆରୋପ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ତରଫରୁ ଲାଗୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ସିଧାସଳଖ ଭାବରେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଉପରେ ଆରୋପ ଆଣୁଛି। ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ମଧ୍ୟ କହିଛନ୍ତି କି ଏ ହେଉଛି ତାଙ୍କ ମାମୁଁ ଘର, ନୂଆପଡ଼ା ହେଉଛି ତାଙ୍କର ମାମୁଁ ଘର। ତେଣୁ ଯାହା ମଧ୍ୟ ଏ ନିଆଁ ଯେଉଁ ଜଳିଥିଲା ମାମୁଁ ଘର ଭାଣଜି ମାମୁଁ ଘରେ କୁଣିଆ, ଏ ନିଆଁ ଯେତେବେଳେ ଜଳିଥିଲା ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେବେ ନୂଆପଡ଼ା ଗସ୍ତରେ ଆସିଥିଲେ ସେ ସମୟରେ ଘିଅ ଢାଳିଥିଲେ ଏବଂ ସିଧାସଳଖ ଭାବରେ ସେଥିରେ ଅଭିଯୋଗ ଆଣିଥିଲେ କି ବାହାଘର ପରେ ବାପଘର ହେଉଛି ପର, ତେବେ ମାମୁଁ ଘର ଏଠି ସାତ ପର, ତେଣୁ ମାମୁଁ ଘର କଥା କହିବାର କୌଣସି ତାତ୍ପର୍ଯ୍ୟ ନାହିଁ। ଏବଂ ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ କେବେ କହିଥିଲେ କି ନୂଆପଡ଼ା ତାଙ୍କ ମାମୁଁ ଘର, ଏ ଆରୋପ ପ୍ରତ୍ୟାରୋପ ମଧ୍ୟ ଉଭୟ ଦଳ ଭିତରେ ଲାଗି ରହିଛି। ଏବଂ କଂଗ୍ରେସ ଦଳ କଥା ଆପଣ ଯଦି ଦେଖିବେ, କଂଗ୍ରେସ ଦଳର ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ନିଜକୁ ସ୍ୱର୍ଗତ ଘାସିରାମ ମାଝୀ ଯିଏକି 7 ଥରର ବିଧାୟକ, ନୂଆପଡ଼ା ଜିଲ୍ଲା ଗଠନରେ ଯାହାର ଏକ ପ୍ରମୁଖ ଭୂମିକା ରହିଛି, ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରକୃତ ଦାୟାଦ ବୋଲି ଦର୍ଶାଉଛନ୍ତି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଆପଣ ଯଦି ଦେଖିବେ ବିଜେଡ଼ି ତରଫରୁ ମଧ୍ୟ ଅଭିଯୋଗ ହେଉଛି ଏ ହେଉଛନ୍ତି ନକଲି ଘାସିରାମ, ଅର୍ଥାତ୍ ଯେ ସ୍ୱର୍ଗତ ଘାସିରାମ ମାଝୀଙ୍କ ଏ ଦାୟାଦ ନୁହଁ ଏବଂ ତାଙ୍କ ସ୍ୱର୍ଗତ ଘାସିରାମ ମାଝୀଙ୍କ ନାଁକୁ ନେଇ ପ୍ରଚାର କରୁଥିବା ଅଭିଯୋଗ ମଧ୍ୟ ଉଭୟ କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କ ଉପରେ ବିଜେଡ଼ି ଏବଂ ବିଜେପିର ନେତାମାନେ ଆରୋପ କରୁଛନ୍ତି। ତେଣୁ ଏଠିକାର ଯେଉଁ ସ୍ଥାନୀୟ ମୁଦ୍ଦା ଆପଣ ଯଦି ଦେଖିବେ, ବିଶେଷ ଭାବରେ ଦାଦନ କଥା ରହିଛି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା ରହିଛି, ଟୁରିଜିମ୍ କଥା ଏଠି ରହିଛି ଏବଂ ଆପଣ ଯଦି ଦେଖିବେ ଅନେକ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ନେଟୱାର୍କ କଥା ରହିଛି, ଯେହେତୁ ଏ ହେଉଛି ଅନେକ ଏଠି ଆଦିବାସୀ ଭୋଟର ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ସୀମାନ୍ତ ଜିଲ୍ଲା ଏ ହେଉଛି, ତା ସହିତ ମେଡ଼ିକାଲ କଲେଜ ଏଠି ମୁଖ୍ୟ ପ୍ରସଙ୍ଗ। ଏ ପ୍ରସଙ୍ଗ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଗୌଣ ହୋଇଯାଇଛି ଏବଂ ବ୍ୟକ୍ତିଗତ ସ୍ତରରେ ନେତାମାନେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ସମୟରେ ଯେତେବେଳେ ଷ୍ଟାର ପ୍ରଚାରକମାନେ ଆସିବେ, ନଭେମ୍ବର 1ରୁ ଯେତେବେଳେ ଷ୍ଟାର ପ୍ରଚାରକମାନେ ନିର୍ବାଚନୀ ବା ପ୍ରଚାରର ମଙ୍ଗ ସମ୍ଭାଳିବେ, ଯେତେବେଳେ ମଞ୍ଚ ବନ୍ଧାଯିବ, ହଜାର ହଜାର ଲୋକଙ୍କୁ ଏକାଠି କରାଯିବ, ରୋଡ ଶୋ କରାଯିବ, ସେ ସମୟରେ ଏ ଆରୋପ ପ୍ରତ୍ୟାରୋପର ରାଜନୀତି ଅଧିକ ମାତ୍ରାରେ
ବିଲକୁଲ ବିଲକୁଲ। ବର୍ତ୍ତମାନ ତ ସରଗରମ ହେଇସାରିଛି ପ୍ରଚାର ଏବଂ ପ୍ରଚାର ଜମୁଛି। ଆମ ସହିତ ଅତିଥିମାନେ ଆସି ଉପସ୍ଥିତ ହୋଇସାରିଲେଣି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରକି ଦାସ ରହିଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା, ଆଜ୍ଞା ଆପଣଙ୍କୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ ରହିଛନ୍ତି କଂଗ୍ରେସର ମୁଖପାତ୍ର, ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ରହିଛନ୍ତି ରାଜନୈତିକ ସମୀକ୍ଷକ, ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିଛି ସମୟ ଭିତରେ ଆମ ସହିତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଗ ଦେବେ। ନବା, ଆମ ସହିତ ଆପଣ ରହିବେ, ଆଲୋଚନା ଜାରି ରହିବ ଆଗକୁ, ଆପଣ ମଧ୍ୟ ଆଲୋଚନାରେ ଭାଗ ନେବେ। ତ ରକି ଦାସ, ଆପଣଙ୍କଠାରୁ ଆଲୋଚନା କରୁଛି, କାରଣ ଆପଣଙ୍କର ହିଁ ଷ୍ଟାଣ୍ଡିଂ ଏମଏଲଏ ସେଠି ଥିଲେ, ଯାହାଙ୍କର ଦେହାନ୍ତ ପରେ ଏ ଉପନିର୍ବାଚନ ହୋଇଛି। ପ୍ରଚାର ତ ଜମୁଛି, ପ୍ରକୃତରେ ଜିତିବ କିଏ?
ଦେଖନ୍ତୁ, ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ଜୁହାର। ଏବଂ 3 ଦିନ ହେବ ଆମେ ସେ ନୂଆପଡ଼ାରେ ହିଁ ଥିଲୁ। ମୁଡ୍ ଅଫ୍ the Nuapada ଆମେ ଦେଖିଛୁ ଏବଂ ସେଠି ଯେଉଁ ଲୋକମାନଙ୍କ ଭିତରେ ଆଲୋଚନା ହେଇଛି, ମୁଖ୍ୟ ପ୍ରସଙ୍ଗ ହେଉଛି ବେଇମାନ ଭର୍ସେସ୍ ସ୍ୱାଭିମାନ ଏବଂ ନିଜ ବେପାରକୁ ବଞ୍ଚାଇବା ପାଇଁ ଯିଏ ରାତାରାତି ଭାରତୀୟ ଜନତା ପାର୍ଟିର ସାହାଯ୍ୟ ଲୋଡ଼ିଛନ୍ତି, ଭର୍ସେସ୍ ଜଣେ ସ୍ୱାଭିମାନୀ ଝିଅ ଯିଏକି ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ଚାହୁଁଛି। ତେଣୁ ଏଇସବୁ ପ୍ରସଙ୍ଗ ସେଠାରେ ଖୁବ୍ ଚର୍ଚ୍ଚିତ ବିଷୟ ହୋଇଛି ଏବଂ ସେଠି ଲୋକ ଚର୍ଚ୍ଚା ଯାହା କରୁଛନ୍ତି, ଲୋକ ଯାହା ଚର୍ଚ୍ଚା କରୁଛନ୍ତି ଯେ ଯେଉଁ ପୁଅ, ଯେଉଁ ରାଜେନ୍ଦ୍ର ଢୋଲକିଆ, ଯିଏ ଚାରି ଚାରି ଥର MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ ଏବଂ ଥରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ଏବଂ ତିନିଥର ବିଜୁ ଜନତା ଦଳ ଟିକେଟରେ ଜିତିଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯିଏ କହିଥିଲେ ଯେ ବିଜୁ ଜନତା ଦଳ ହେଉଛି ତାଙ୍କ ଦଳ, ଆଉ ଯଦି କୌଣସି ଦଳ ନୂଆପଡ଼ାର ଡେଭଲପମେଣ୍ଟ କରିଛି, ସିଏ ହେଉଛି ବିଜୁ ଜନତା ଦଳ ଏବଂ ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦେହାନ୍ତର କିଛି ଦିନ ପରେ ହଠାତ୍ ତାଙ୍କ ପୁଅ ବିଭିନ୍ନ ମିଡ଼ିଆ ଚ୍ୟାନେଲରେ ପ୍ରତିକ୍ରିୟା ଦେଇ କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି, ନବୀନ ପଟ୍ଟନାୟକଙ୍କ ସହିତ ଅଛି ଏବଂ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ମୋ ନେତା ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ହଠାତ୍ ଗୋଟେ ରାତାରାତି ଏମିତି ସ୍ଥିତି ପରିବର୍ତ୍ତନ ହେଇଯାଉଛି, ଯିଏ ଯାହାଙ୍କର ସୋକଲ୍ଡ ବାପା, ସିଏ ତ ପୋଷ୍ୟପୁତ୍ର ବୋଲି ଯାହା ଚର୍ଚ୍ଚା ହେଉଛି, ସୋକଲ୍ଡ ପୋଷ୍ୟପୁତ୍ର ବୋଲି ଯାହା ଚର୍ଚ୍ଚା ହେଉଛି, ତାଙ୍କର ତ ନିଜ ନାଇଁ, ପୋଷ୍ୟପୁତ୍ର, ସିଏ ପୋଷ୍ୟପୁତ୍ର ବୋଲି ଯାହା ଚର୍ଚ୍ଚା ହେଉଛି, ତାଙ୍କର ତ ନିଜ ପୁଅ ନଥିଲେ।
ନାଇଁ
ତାଙ୍କ ଭାଇଙ୍କର ଯିଏ ଗୁଜୁରାଟରେ ଯାହାଙ୍କ ବିଜନେସ୍ ଅଛି, ଛତିଶଗଡ଼ରେ ଯାହାର ବିଜନେସ୍ ଅଛି, ସିଏ ତାଙ୍କରି ପୁଅ ଏବଂ ଏଙ୍କ ପାଖେ ବଡ଼ ହେଇଛନ୍ତି। ଯାହା ବି ହଉନା କାହିଁକି, ଯେତେବେଳେ ସିଏ ପ୍ରାର୍ଥୀ ହେଇଛନ୍ତି, ଯିଏ ରାତାରାତି ନିଜ ବାପାକୁ, ବାପାର ପରିଚୟକୁ ବିକି ଦେଉଛି, ସେ କ'ଣ ଆଜ୍ଞା ନୂଆପଡ଼ାବାସୀଙ୍କୁ ଶାସନ କରିବ, ନୂଆପଡ଼ାବାସୀଙ୍କ ସେବା କରିବ?
ଏ ତ ରାଜନୀତି ନା ସାର୍?
ଆଜ୍ଞା। ତ ନୂଆପଡ଼ା ଏଇଟା ଲୋକମାନଙ୍କ ଭିତରେ ଯାହା ଆଲୋଚନା ହେଉଛି ସେଠି ଆଜ୍ଞା। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ନୂଆପଡ଼ା ହେଉଛି ଆଜ୍ଞା ସ୍ୱାଭିମାନର ମାଟି। ନୂଆପଡ଼ା ଜିଲ୍ଲା 1993ରେ ଯେତେବେଳେ ତିଆରି ହେଇଥିଲା, ବିଜୁ ପଟ୍ଟନାୟକ ସେତେବେଳେ ଚିଫ୍ ମିନିଷ୍ଟର ଥାନ୍ତି। ତେଣୁ ନୂଆପଡ଼ାର ପରିଚୟ ଆଜ୍ଞା ଯେତେବେଳେ ସୃଷ୍ଟି ହେଇଛି, ସେ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସମୟରେ ସୃଷ୍ଟି ହେଇଛି ଆଜ୍ଞା। ଆଉ ଆଜି ପର୍ଯ୍ୟନ୍ତ
ବିଜେଡିରୁ କିନ୍ତୁ ହେଇନି। ବିଜେଡି ମାନେ ବିଜୁ ପଟ୍ଟନାୟକ କଣ ଏମିତି କହିହବ କି? ବିଜୁ ପଟ୍ଟନାୟକ
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ ସୃଷ୍ଟି ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଥିଲେ ଏବଂ ତିନି ତିନି ଥର ସେଠି ନୂଆପଡ଼ାବାସୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ସମର୍ଥନ ଦେଇ ଆସିଛନ୍ତି। ଏବଂ ରାଜେନ୍ଦ୍ର ଢୋଲକିଆ ବି ଏଇଟା ନିଜେ ମାନିଛନ୍ତି, ନୂଆପଡ଼ାର କିଏ ଡେଭଲପମେଣ୍ଟ କରିଛି ତାହେଲେ ସ୍ୱର୍ଗତ ଏ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଦଳକୁ ଛାଡ଼ି ନଥିଲେ, 24 ମସିହାରେ ବି ନିଜ ଦଳକୁ ଛାଡ଼ି ନଥିଲେ, ତାଙ୍କ ପୋଷ୍ୟପୁତ୍ର, ଯାହାକି ଲୋକ କହୁଛନ୍ତି ଆଜ୍ଞା, ମୁଁ କହୁନି, ଏଇଟା ନୂଆପଡ଼ାବାସୀ କହୁଛନ୍ତି।
ଆପଣ ବୁଲିକି ଆସିଲେ ଯେତେବେଳେ ପୁରା ନୂଆପଡ଼ା ବୁଲିଲେ, ତାହେଲେ ଆମେ ଯୋଉ ପ୍ରଶ୍ନଟା ସମସ୍ତେ ପଚାରୁ, ଜିତିବ କିଏ, ଆପଣଙ୍କର ଉତ୍ତର ବିଜୁ ଜନତା ଦଳ, ବିଜେଡି।
ଦେଖନ୍ତୁ, ଯାହା ଲୋକମତ ଆସୁଛି ଆଜ୍ଞା, ମୁଁ ତ ଷ୍ଟୁଡିଓରେ ବସି କହିଦେଲେ ହବନି, ଯାହା ସେଠି ଲୋକମତ ଆସୁଛି, ଏ ଉଭୟ ପକ୍ଷ ଆଜ୍ଞା ନୂଆପଡ଼ାବାସୀକୁ ଧୋକା ଦେଇଛନ୍ତି। କଂଗ୍ରେସ ଘାସିରାମ ମାଝୀ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ, 51,000 ଭୋଟ ପାଇଥିଲେ ଆଜ୍ଞା, ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ। କିନ୍ତୁ ଶରତ ପଟ୍ଟନାୟକ ଯେ ପିସି ସଭାପତି ଥିଲେ, 15,000 ଭୋଟ ପାଇଥିଲେ କଂଗ୍ରେସ ଟିକେଟରୁ। ତେଣୁ ଯେଉଁ 51% ଭୋଟ ପାଇଥିଲେ, ତାର ବି ଯୋଉଟା କାରଣ, ଘାସିରାମ ମାଝୀ କହିଥିଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ, ଯେଉଁ ମୁଁ ଶେଷ ଥର ପାଇଁ ଏଥର ଇଲେକ୍ସନ ଲଢୁଛି ଏବଂ ସେଇଟାକୁ ବିଭିନ୍ନ ମାଝୀ ସମାଜକୁ ସେ ଭିକ୍ଷା ମାଗି, ଆଦିବାସୀ ଭାଇ ଭଉଣୀମାନଙ୍କୁ ଭିକ୍ଷା ମାଗିଥିଲେ ଏବଂ ପଇସା ଆଣିଥିଲେ, ଯାହାକି ଏପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି ବୋଲି ଆଜି ଆଦିବାସୀ ସମାଜର ଯିଏ ସଭାପତି ସେ ସ୍ପଷ୍ଟ କରିଛନ୍ତି ଏବଂ ସେ ସମର୍ଥନ ବିଜୁ ଜନତା ଦଳକୁ ଦେଇଛନ୍ତି।
ସଂଗ୍ରାମ କିଶୋର ମାଝୀ ରଖିବେ ତ ମୁଁ ଟିକେ ତେଜସ୍ୱରୀ ପରିଡ଼ାଙ୍କ ପାଖକୁ ଯାଉଛି। ତ ପରିଡ଼ା, ପ୍ରଚାର ତ ଜମୁଛି, ଆମର ଯାହା ପ୍ରସଙ୍ଗ ଜମୁଛି ପ୍ରଚାର, ଜିତିବ କିଏ? ଆପଣଙ୍କ ମତରେ ଜିତିବ କିଏ? ସେ ତ କହିଲେ ତାଙ୍କ ବିଜେଡି ଜିତିବ।
ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜିତିବ, ବହୁତ ଭୋଟରେ ଜିତିବ। ଦ୍ୱିତୀୟ ଆଉ ତୃତୀୟ ଆସନରେ କିଏ ରହିବ, ସେଇଥିପାଇଁ କି ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଚାଲିଛି ଦୁଇଟା ବିରୋଧୀ ଦଳ ଭିତରେ। ଏବଂ ମୁଁ ଏଇଟା କହୁନି, ମୁଁ ଆଜି ଏଇଠି ବସିଛି, କାଲି ସନ୍ଧ୍ୟାବେଳକୁ ଏଇ ସମୟରେ ମୁଁ ନୂଆପଡ଼ାରେ ଥିବି। ତେଣୁ ଆମେ ସମସ୍ତେ ଯାହା ସେଠୁ ଫିଡ଼ବ୍ୟାକ୍ ପାଉଛୁ ଯେ ସବୁ ଜାଗାରେ, ସେ ଦୁଇଟା ଅର୍ବାନ୍ ଏରିଆ ହେଉ ବା ସବୁ ପଞ୍ଚାୟତ ଏରିଆ ହେଉ, ସବୁ ଜାଗାରେ ଆମେ ଯାହା ଲୋକମତ ଦେଖୁଛୁ, ଲୋକଙ୍କର ଯେଉଁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଗ୍ରହଣୀୟତା ରହିଛି ଦଳ ପ୍ରତି, ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାରର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଏବଂ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ମୁଁ କେବଳ ଏତିକି ଆପଣଙ୍କୁ ଗୋଟିଏ କଥା କହିବି ଯେ କେବଳ ଆମେ ଜିତିବୁନି, ଯେଉଁ ବାରମ୍ବାର ବାରମ୍ବାର କିଛି କଥାକୁ ଏଠି କହୁଥିଲେ, ବୋଧହୁଏ ମୋର ଭାଇ ରକି ସେ ଭୁଲି ଯାଉଛନ୍ତି ଯେ ଯେଉଁ ସମୟରେ ସେଇ ପଡ଼ୋଶୀ ବିଜେପୁର, ସେଠି ଅଳ୍ପ ଦୂର, ବରଗଡ଼ ଜିଲ୍ଲା ପାଖାପାଖି ଲାଗିଛି, ବିଜେପୁର।
ଯେତେବେଳେ ନିର୍ବାଚନ ହେଇଥିଲା, ଉପନିର୍ବାଚନ ହେଇଥିଲା, ସେତେବେଳେ ସେ ପ୍ରାର୍ଥୀ କୋଉଠୁ ଆଣିଥିଲେ?
ଓକେ।
ରୀତା ସାହୁ, ତାଙ୍କର ସ୍ୱାମୀ ଯିଏ କଂଗ୍ରେସ ଦଳରେ ଥିଲେ ସୁବଳ ସାହୁ, ସ୍ୱର୍ଗତ ସୁବଳ ସାହୁ, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି, ବହୁତ ବଢ଼ିଆ ଲୋକ ଥିଲେ।
ହଁ।
ତାଙ୍କୁ ଇଏ କିଭଳି ଭାବରେ ଆଣିଥିଲେ, ତାଙ୍କୁ ସାମିଲ କଲେ। ଆଜି ପୁଣି ଯେତେବେଳେ ଯେଉଁ କହନ୍ତିନି ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା, ସେ କଥାଟା ହେଉଛି।
ହୁଁ ହୁଁ
କୌଣସି, ଶୁଣନ୍ତୁ ଆଜ୍ଞା, ଗୋଟେ ରାଜନୈତିକ ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ପ୍ରାର୍ଥୀ ବା କୌଣସି ରାଜନୈତିକ ନେତା କୌଣସି ଦଳକୁ କେତେବେଳେ ବି ଯାଇପାରିବ। ଆଜି ଯେଉଁ କଥା ସେ କହୁଛନ୍ତି ରକି, ମୁଁ ବି ଦିନେ ସେଇ ଦଳରେ ଥିଲି। ଆଜି କେବଳ ମୁଁ ନୁହଁ, ଶ୍ରୀମୟୀ ମିଶ୍ରଙ୍କ ଭଳିଆ ଲୋକ ତ ତାଙ୍କ ପୋଲ୍ ଖୋଲୁଛନ୍ତି। ଜାଣିଛୁ ଆମେ କୋଉଭଳି ଭାବରେ ଲୋକମାନଙ୍କୁ ବିଭିନ୍ନ ବିଧାନସଭାରେ, 147ଟା ବିଧାନସଭାରେ, ବିଭିନ୍ନ ଲୋକସଭାରେ କୋଉ ଭଳିଆ ଲୋକଙ୍କୁ ଆଣିଛନ୍ତି ସେ। କୋଉଠୁ ଆପଣଙ୍କୁ କହିବି, ପଦ୍ମିନୀ ଦିଆନ ଜଣେ ମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ।
ହୁଁ
ତାଙ୍କ ଜାଗାରେ ସେଇଠି ଚନ୍ଦ୍ରଶେଖର ମାଝୀ କଂଗ୍ରେସର ଥିଲେ, ତାଙ୍କୁ ନେଇକି ଆସିଲେ, ଜଣେ ସିଟିଂ ମିନିଷ୍ଟର, ଟିକେଟ୍ ଦେଲେନି ଆଜ୍ଞା।
ହୁଁ ହୁଁ ହୁଁ।
ଏମିତି ଯଦି ଗୋଟି ଗୋଟି କରିକି ଦେଖିବେ, ବହୁତ ଗୋଟେ ଲମ୍ବା ଲିଷ୍ଟ ଅଛି, ଯୋଉଟା କହିଲେ ତାଙ୍କୁ ଖରାପ ଲାଗିବ। ଯୋଉ କଥା ଶ୍ରୀମୟୀ ମିଶ୍ର କହିଛନ୍ତି, ଯୋଉ କଥା ଆମେମାନେ ମଧ୍ୟ ଯୋଉମାନେ ସେ ଦଳରେ କାମ କରୁଛୁ ଏବଂ ଆମେମାନେ କୋଉ ପ୍ରକାରର ଭୁକ୍ତଭୋଗୀ ଆମେ ଦେଖିଛୁ, ସେ ଭୁଲି ଯାଆନ୍ତୁ ନାହିଁ। ଆମେ ଯୋଉ ସମୟରେ ମୁହଁ ଖୋଲିବୁ, ଯୋଉମାନେ ସେ ଦଳ ଭିତରେ ରହିକିରି ଆସିଛୁ ଏବଂ ଯୋଉଥିପାଇଁ ସେ ଦଳ ଛାଡ଼ିଛୁ, ଆପଣ ଆଉ କହିବା ଦରକାର ନାହିଁ। ମୁଁ ଯେତେବେଳେ ସେ ଜାଗାକୁ ମୁଁ ଅନୁଭବ କରୁଛି ଯେ ଦିନେ ମୁଁ ଏଇ ଦଳ ପାଇଁ ମଧ୍ୟ ଲଢ଼େଇ କରୁଥିଲି, ମୁଁ ସେ ଟିଭିରେ ଆସିକି ବସୁଥିଲି, ଏବଂ ଆଜି ଯେତେବେଳେ ଜୟ ଢୋଲକିଆଙ୍କର ସ୍ଥିତି ଦେଖିଛୁ, ଆପଣ ଭୁଲି ଯାଉଛନ୍ତି କି ତାଙ୍କ ବାପାଙ୍କୁ ପୁରା ଆପଣଙ୍କର ନେତା, ଆପଣଙ୍କର ତଥାକଥିତ ଯୁବ ନେତା ମଞ୍ଚ ଉପରୁ ହାତ ଟାଣିକିରି ବାହାର କରିଦେଇଥିଲେ। ଜୟ ଢୋଲକିଆଙ୍କୁ ଆପଣ ସେ ଜୟ ଢୋଲକିଆଙ୍କ ଭିତରେ ତାଙ୍କ ବାପାଙ୍କୁ ଅପମାନିତ କରିବା ମଞ୍ଚ ଉପରେ, ଅନେକ ନେତାଙ୍କୁ ମଞ୍ଚ ଉପରୁ ଟାଣିକି ବାହାର କରିଦିଆଯାଇଥିଲା।
ମାନେ ସେଇଥିପାଇଁ ଛାଡ଼ିଲେ?
ଶୁଣନ୍ତୁ ଆଜ୍ଞା, କିଛି ବି ହେଇପାରେ, ଏଇଟା ତାଙ୍କର ଅଧିକାର, ବ୍ୟକ୍ତିଗତ ଅଧିକାର।
ହଁ ହଁ। ଓକେ।
କିଏ କୋଉ ରାଜନୈତିକ ଦଳକୁ ଯିବ, ଶୁଣନ୍ତୁ ଆଜ୍ଞା, ନୋ ନୋ, ଶୁଣନ୍ତୁ ଆଜ୍ଞା, ଏଇଟା କିଏ କୋଉ ରାଜନୈତିକ ଦଳ ଯିବ ସେଟା ବ୍ୟକ୍ତିଗତ ଅଧିକାର ଏକ।
ହଁ, ସେଟା ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି, ବିଲକୁଲ ବିଲକୁଲ। ହଁ
ରାଜନୈତିକ ଦଳ କାହାକୁ ଟିକେଟ ଦବ ସେ ମିଶିଲା ପରେ, ଏମିତି ନୁହଁ ଯେ ଆଜି ଏବେ ମିଶିଲେ 2 ଘଣ୍ଟା ପରେ ଟିକେଟ ଦିଆଲା, ସେଟା ତ ନୁହଁ।
ହଁ ହଁ
ତାପରେ ଆମର ପଲିଟିକାଲ ଆଫେୟାର୍ସ କମିଟି ରହିଲା, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ, ସମସ୍ତେ ବସିକିରି ନିଷ୍ପତ୍ତି ନେଲେ, କୋର କମିଟି ନିଷ୍ପତ୍ତି ନେଲା, ଦିଲ୍ଲୀରୁ ଫାଇନାଲ ହେଲା, ଆମେ ନ୍ୟାସନାଲ ପାର୍ଟି ଇଏ ହେଲା ଯେ ଆମେ ଯୋଉ ଯୋଉ ମାନେ ଆମେ କାହାକୁ ଆମେ ପ୍ରାର୍ଥୀ କରିବୁ। ତେଣୁ ସିଏ ଭାରତୀୟ ଜନତା ପାର୍ଟିକୁ ଆସିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସିଏ ତାଙ୍କୁ ଦଳ ନେବା ଏଇଟା ଦଳଗତ ନିଷ୍ପତ୍ତି।
ଓକେ ଓକେ। ହଁ
କିନ୍ତୁ ଏସବୁ କଥା କହିବା ମୁଁ ସେଇଥିପାଇଁ କି ବିଜେପୁର ଉପନିର୍ବାଚନ, କାରଣ ଯେହେତୁ ଉପନିର୍ବାଚନ ହେଉଛି, ସାଧାରଣ କଥା କହିଲେ ତ ଏମିତି ବହୁତ ଲମ୍ବା ଲିଷ୍ଟ ଲାଗିଛି ବିଜେଡି କେତେ ଲୋକଙ୍କୁ ଅନ୍ୟ ଦଳରୁ ଆଣିଛି, କିନ୍ତୁ ଉପନିର୍ବାଚନ କଣ୍ଟେକ୍ସଟରେ ବିଜେପୁରକୁ ଭୁଲିବେ ନାହିଁ।
ହଁ।
ବିଜେପୁରରେ କ'ଣ ତାଙ୍କର କ୍ୟାଣ୍ଡିଡେଟ୍ ନଥିଲେ କି ସେ ସମୟରେ?
Okay okay sir, okay sir, ଆମେ ତ ହଁ
ଏବଂ ତାଙ୍କୁ ପାଳିତ ପୁତ୍ର କହିବା ଏବଂ ବାରମ୍ବାର ବାରମ୍ବାର ଏ ଆକ୍ଷେପ କରିବା ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ଅତି ଘୃଣ୍ୟ ମାନସିକତା ଦେଖାଉଛି, ଅତି ଘୃଣ୍ୟ ମାନସିକତା ଦେଖାଉଛି।
ହଁ। ଓକେ, ଆମେ ତ ଲମ୍ବା ସମୟ ଧରି ଆଲୋଚନା କରିବା ଯେ ଆପଣଙ୍କର କଥା ଯେ ଜିତିବ କିଏ, ବିଜେପି ହିଁ ଜିତିବ, ବିପୁଳ ସଂଖ୍ୟାରେ ଜିତିବ, ଆପଣଙ୍କର ଉତ୍ତର। ତ ସଂଗ୍ରାମ କିଶୋର ମାଝୀ, ବର୍ତ୍ତମାନ ଆପଣଙ୍କ ପାଇଁ କିଏ ଜିତିବ? ଆପଣ କହିବେ ତ ଆପଣ ଜିତିବେ, କଂଗ୍ରେସ ଜିତିବ।
ଦେଖନ୍ତୁ, ନା, ଆମେ କହିବୁ କଂଗ୍ରେସ ଜିତିବ ନୁହେଁ, ସେଇଟା ସାଧାରଣ ଜନତା ଯିଏ ଭୋଟ ଦେବେ ନୂଆପଡ଼ାରେ, ସେମାନେ କହୁଛନ୍ତି ଯେ କଂଗ୍ରେସକୁ ଆମେ ଭୋଟ ଦେବୁ।
ଆଉ ଓକେ।
ଏଥର ଘାସିରାମ ଗୋଟିଏ ନା, କାହିଁକି ଘାସିରାମ? ସେ ଦେଖିବେ ଏଠି ଯେ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର, ସେ ଅତାବିରା ଲଢ଼ୁଥିଲେ, ଅତାବିରାରୁ ଆସିକି ଏଠି ପ୍ରାର୍ଥୀ ହେଇଛନ୍ତି, ସେଠି ହାରିଲେ, ଏଠି ପ୍ରାର୍ଥୀ ହେଇଛନ୍ତି।
ହଁ। ଓକେ।
ସେଠି କ'ଣ ମାମୁଁ ଘର କେତେ ପ୍ରସଙ୍ଗ ଉଠୁଛି।
ହଁ
ଦେଖିବେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ମାନେ ଲୋକଙ୍କ ସହିତ ସଂଶ୍ଳିଷ୍ଟ ନଥିଲେ, ମାନେ ଡାଇରେକ୍ଟ ଲୋକ ନାଇଁ, ତାଙ୍କ ବାପା ଏମଏଲଏ ଥିଲେ, ତାଙ୍କ ବାପା ଏମଏଲଏ ଥିଲେ, ସବୁ କଥା କରିଥିଲେ।
ହଁ। କିନ୍ତୁ ତାଙ୍କ ବାପା ଏମଏଲଏ ଥିଲେ, ବାପାଙ୍କ ସହିତ ବୁଲିଛନ୍ତି ସେ।
ତା ବାପା ନୁହେଁ, ଦାଦା,
ଆପଣ ବାପା କ'ଣ ଥିଲେ ବୋଲି ସେ ଆପଣ ହେଇଯିବେ ସେୟା ନୁହେଁ।
ତା ଦାଦା ଏମଏଲଏ ଥିଲେ,
ଓକେ। ହଁ
କଥା ହେଉଛି ସେଠି ସିଏ ଲୋକଙ୍କ ସହିତ ନଥିଲେ, ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ।
ହଁ।
ଲୋକ ସିଏ ବ୍ୟବସାୟୀ କରୁଥିଲେ, ଗୁଜୁରାଟରେ ଥିଲେ, କେଉଁଠି ତାଙ୍କ ବ୍ୟବସାୟୀ ସାମ୍ରାଜ୍ୟ ଥିଲା, କ'ଣ କରୁଥିଲେ, ସେ ଟିକେଟ୍ ପାଇଛନ୍ତି, ଠିକ୍ ଅଛି, ଲଢ଼ୁଛନ୍ତି।
ଘାସିରାମ କାହିଁ ଜିତିବେ?
ଘାସିରାମ ଏଥିପାଇଁ ଜିତିବେ, ସେଠି ଆମର ଯାହା ଭୋଟ ଅଛି, ଯାହା ଇକ୍ୱେସନ୍ ଅଛି, ଏବଂ ଘାସିରାମ ସେଠି ହେଉଛନ୍ତି, ଲୋକ କହୁଛନ୍ତି ଘାସିରାମ ହେଉଛନ୍ତି ମାଟିର ପୁଅ।
ହୁଁ
ଘାସିରାମ ବହୁତ ଥର ଠିଆ ହେଇଛନ୍ତି, ଘାସିରାମ ମାଝୀ ଏଠି ହାରିଛନ୍ତି।
ହୁଁ
ଆମର ସବୁବେଳେ ଭୋଟ ବଢ଼ି ବଢ଼ି ଆସିଛି, କିନ୍ତୁ ହାରିଛନ୍ତି।
ହୁଁ।
ଆରଥର ଦେଖିବେ ଘାସିରାମ ମାଝୀ 51,000 ଭୋଟ ପାଇଲେ, ଆମର ଯିଏ ସେଠି ଇଣ୍ଡିପେଣ୍ଡେଣ୍ଟ ପାଇଲେ,
ଇଣ୍ଡିପେଣ୍ଡେଣ୍ଟ ପାଇଥିଲେ ଆଜ୍ଞା, ଇଣ୍ଡିପେଣ୍ଡେଣ୍ଟ
ହଁ ହଁ
ଠିକ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ପାଇଲେ।
ପାଇଥିଲେ।
ହଁ, ସ୍ୱାଧୀନ ଥିଲେ।
ଦେଖିବେ ଆମର ଯିଏ ପ୍ରାର୍ଥୀ ହେଇଥିଲେ ସିଏ 15,000 ଭୋଟ ପାଇଲେ, ତାକୁ ଯଦି ଆମେ ମିଶେଇଦେବା ଆମର ପାଖାପାଖି
କଂଗ୍ରେସ 15,000 ଭୋଟ ପାଇଥିଲା ଆଜ୍ଞା।
ମାନେ ସେଇ ଆଧାରରେ ଆପଣ ଜିତିବେ।
66,000। ନାଇଁ, ସେଇ ଆଧାର ଖାଲି ସେୟା ନୁହେଁ, ଆଧାର ଖାଲି ସେୟା ନୁହେଁ, 66,000 ଭୋଟ ଅଛି।
ସେ 51, ଇଏ 15, ମାନେ 66। ହଁ,
ତା ସହିତ ନାଇଁ, ତା ସହିତ ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି ଅଛି, ସେ ପୁରା ଲୋକଙ୍କ ସହିତ ଗ୍ରାଉଣ୍ଡରେ ଯୋଡ଼ି ହେଇକିରି ଅଛନ୍ତି।
ମାନେ ସେ ମୁଁ ତ ସେଇଆ କହୁଛି, ସେ ତାଙ୍କର 51, ଆପଣଙ୍କର 15 ମିଶି 66। ହୁଁ।
ଲୋକ କହୁଛନ୍ତି ସେ ଭଲ ପ୍ରାର୍ଥୀ, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି, ଲୋକଙ୍କ ଭଲ ମନ୍ଦରେ ଅଛନ୍ତି। ଯେଉଁ କଥା ବିଜେଡ଼ିର ମୁଖପାତ୍ର ରକିବାବୁ କହୁଥିଲେ ଯେ ଘାସିରାମ ମାଝୀ ପଇସା ନେଇ, କାହାର ପଇସା ନେଇଛନ୍ତି? ଆପଣଙ୍କ ଲିଷ୍ଟ ଅଛି? ଦେଖିଲେ ଦେଖିବା କାହାର ପଇସା ନେଇଛନ୍ତି। କେଇ ଜଣ ଲୋକଙ୍କର ଲିଷ୍ଟ ଆପଣ ରଖିଛନ୍ତି? ଦେଖାନ୍ତୁ, କେଇ ଜଣ ଲୋକଙ୍କର ଲିଷ୍ଟ ରଖିଛନ୍ତି? କିଏ ପ୍ରେସ୍ ମିଟ୍ କରି କହିଛି? ଆପଣ ଲିଷ୍ଟ ଦେଖୁନାହାନ୍ତି, କିଏ ପଇସା ନେଇଛି, କିଏ ପଇସା ରଖିଛି। କାହାକୁ ମିଛରେ ଆଲିଗେସନ କରନ୍ତୁନି। ମ୍ୟାଥମେଟିକ୍ସ କରାହେଇଛି। ସେ କାହାର ପଇସା ନେଇନାହାନ୍ତି କି କାହାର ପଇସା ରଖିନାହାନ୍ତି। ଯଦି ରଖିଥାନ୍ତେ, ତାଙ୍କ ଗାଁକୁ ସେ ଯାଉଛନ୍ତି, ସେ ବିରୋଧ କରିଥାନ୍ତେ। ସେ ଆଦିବାସୀ ନେତା କହୁଛି ନା ତାକୁ କୁହାହେଇଛି? ଆଦିବାସୀ ନେତା କହୁଛି ନା ତାକୁ କୁହାହେଇଛି? ତେଣୁକରି ଲୋକ ରିଅଲିଟିଟା କ'ଣ ଜାଣିଛନ୍ତି, ବାସ୍ତବ ଚିତ୍ର କ'ଣ? ବାସ୍ତବ ଚିତ୍ର ବିଜେଡି ଆଉ ବିଜେପି ପାଖରେ ସେଠି ଲୋକ ନାହାନ୍ତି କି ମୁଦ୍ଦା ନାହିଁ। ଆମେ ଯଦି ଦେଖିବା, ଆପଣଙ୍କ ରାଜ୍ୟର କଥାକୁ ଦେଖିବେ, ଲୋକ କହୁଛନ୍ତି ଠକିଦେଲେ ହୋ, 16 ମାସ ସରକାର ହେଲାଣି, ଠକିଦେଲେ, ଯାହା କହିଥିଲେ ତାହା ଦେଲେନି। ସୁଭଦ୍ରାରେ ବର୍ଷକୁ 50,000 କହିଲେ, 5 ବର୍ଷରେ 50,000 ଦେବେ। ଲୋକ କହୁଛନ୍ତି, ଏ ଦେଖିବେ ବର୍ତ୍ତମାନ ଲୋକ କ'ଣ କହୁଛନ୍ତି? ଲୋକ କହୁଛନ୍ତି, କହିଲେ 3500 ଟଙ୍କା ଦେବେ ଭତ୍ତା 60 ବର୍ଷରୁ, କିନ୍ତୁ ସେଇଟା 80 ବର୍ଷ ପରେ ମିଳୁଛି। 60 ବର୍ଷରୁ ଭତ୍ତା ବଢ଼ିଲାନି, ମିଳୁନି। ଲୋକ କହୁଛନ୍ତି ଠକିଦେଲେ। ଲୋକଙ୍କର ସେଠି ଲୋକଙ୍କର ଯାହା ଜଳ ସମସ୍ୟା ଅଛି, ଚାଷୀଙ୍କର ସମସ୍ୟା ଅଛି, ଲୋକ ସେଠୁ ଦାଦନ ଯାଉଛନ୍ତି ଖଟିବା ପାଇଁ। ଲୋକ ସେଠି ମୁଖ୍ୟ ନୂଆପଡ଼ାବାସୀ ଚାଷ ଉପରେ ନିର୍ଭର କରନ୍ତି। ସେଠି ଇରିଗେସନ ସୁବିଧା ସେମିତି କରାହେଇନି କି ସେଠି ଦେଖିବେ ଆପଣ ଯାହା ସିଷ୍ଟମ ହେଇଥିଲା 20 ବର୍ଷ ତଳେ, 25 ବର୍ଷ ତଳେ, ସେଇ ସିଷ୍ଟମରେ ଚାଲୁଛି। ଲୋକ ଯେତେବେଳେ
ଏସବୁ ପ୍ରସଙ୍ଗକୁ ଆଧାର କରି ନୂଆପଡ଼ାର ଭୋଟର ଏ ନିଷ୍ପତ୍ତି ନେବେ ଯେ ଆମେ କଂଗ୍ରେସକୁ ଭୋଟ
ନାଇଁ, ନିଶ୍ଚିନ୍ତ ଭାବେ ସେଠି ନୂଆପଡ଼ାର ଯାହା ଲୋକଙ୍କର ମତ ଅଛି, ଯାହା ଲୋକଙ୍କର ସ୍ୱର ଅଛି, ସେ ସ୍ୱର କଂଗ୍ରେସ ସପକ୍ଷରେ ଅଛି ଏବଂ ଲୋକ କଂଗ୍ରେସକୁ ଭୋଟ ଦେବେ। ବିଗତ ଦିନରେ ଦେଖିବେ, ଆମେ ସେଠି ଉପନିର୍ବାଚନରେ ଜିତିଥିଲୁ ଥରେ, ସେଠି ଜିତିକିରି ଜଗନ୍ନାଥ ପଟ୍ଟନାୟକ ଆସିକି ସେଠି ମନ୍ତ୍ରୀ ହେଇଥିଲେ। କିନ୍ତୁ ସେଇ କଥା ଲୋକ ଏଥର ଦୋହରେଇବେ। ଲୋକ କହୁଛନ୍ତି ଭୋଟ ଦେବେ। ଲୋକ ଭୋଟ ଦେଇକିରି ଗୋଟେ ମେସେଜ ଦେବେ ରାଜ୍ୟକୁ ଯେ କଂଗ୍ରେସ ପୁଣି ଲୋକଙ୍କ ଆସ୍ଥାଭାଜନ ହେବ ଏବଂ ଦେଖିବେ ଗୋଟେ ବ୍ୟାପକ ପରିବର୍ତ୍ତନ।
ଓକେ ଦିଲ୍ଲୀପ ସାର୍, ଆମ କିଛି ସମୟ ତଳେ ଆମ ସହଯୋଗୀ, ଆମ ପ୍ରତିନିଧି ନବ ରହିଛନ୍ତି ଗ୍ରାଉଣ୍ଡରେ ପୁରା, ସେ ସୂଚନା ରଖୁଥିଲେ ଯେ ପ୍ରଚାର ଜୋରଦାର, ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ଆସୁଛି ଏବଂ ରାତି ଦିନ ଏକ କରିଦେଇଛନ୍ତି ସମସ୍ତେ ସେଠି ପ୍ରଚାର କରିବାରେ ଜିତିବା ପାଇଁ। ସାର୍, ପ୍ରକୃତରେ କ'ଣ ସ୍ଥିତି ହେବ? ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ରେଜଲ୍ଟ ଆସିବ?
ଦେଖନ୍ତୁ, ଗୋଟେ ଉପନିର୍ବାଚନ ହେଲାବେଳେ ସଦାବେଳେ ମନେ ରଖିଥିବେ ଯେ ଭୋଟରମାନଙ୍କୁ ଯିଏ ମ୍ୟାନେଜ କରିବ ସେ ହିଁ ଜିତିବ, ନମ୍ବର 1। କିନ୍ତୁ
ଆପଣ ମ୍ୟାନେଜ ମାନେ କେମିତି?
ଭୋଟରଙ୍କୁ ମ୍ୟାନେଜ କରିବାର ବହୁତ ପ୍ରକାରର ତରିକା ଅଛି। ଆପଣଙ୍କର ନେତାମାନେ କେମିତି ପରିଶ୍ରମ କରୁଛନ୍ତି, ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନେ ସେ ପ୍ରତିଶ୍ରୁତି କେତେ ଦୂର ଗ୍ରହଣ କରୁଛନ୍ତି, ଆଉ ଇମୋସନାଲ କ'ଣ ଆପ୍ରୋଚ୍ କରୁଛନ୍ତି ସେମାନଙ୍କୁ ଏବଂ ତାଙ୍କର କ'ଣ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ କିଭଳି ଭାବରେ ଫୁଲଫିଲ୍ କରିହେବ ସେ ବିଷୟରେ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ଗୁଡ଼ାଏ ଜିନିଷ ଅଛି ଏବଂ ତାକୁ ଛାଡ଼ିକିରି ବି ଆହୁରି ଗୁଡ଼ାଏ ସେ ଯେଉଁ ଅନ୍ଧାରୁଆ ବିଜୟ ଭଳିଆ ବହୁତ ଜିନିଷ ରହିଛି। ସୋ ସେଇ ଦୃଷ୍ଟିରୁ ଗୋଟେ ଉପନିର୍ବାଚନରେ ମୂଳ କଥା ହେଲା ଯେ ଆପଣ କେମିତି ମ୍ୟାନେଜ କରୁଛନ୍ତି ଭୋଟରମାନଙ୍କୁ। ଆପଣ ଯଦି ଦେଖିବେ, 10ଟା ଯଦି ଉପନିର୍ବାଚନ ହେଉଛି, ସେଇଥିରେ 8ଟା 9ଟା ରୁଲିଂ ପାର୍ଟି ଜିତୁଛନ୍ତି। ତ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ବିଜେପି ବହୁତ ଆଡ଼ଭାଣ୍ଟେଜ ଷ୍ଟେଜ୍ରେ ଅଛି ଏବଂ ଗୋଟେ ଦୁଇଟା କେଉଁଠି ବିରୋଧୀ ଦଳ ବି ଜିତୁଛନ୍ତି। ତାର କାରଣ ହେଉଛି ମ୍ୟାନେଜମେଣ୍ଟର ଇଏ। ଆପଣ ଯଦି ମ୍ୟାନେଜମେଣ୍ଟ ଠିକ୍ ନ କରିବେ, ଧରନ୍ତୁ ଶାସକ ଦଳରେ ଥାଇକି ମ୍ୟାନେଜମେଣ୍ଟ ଠିକ୍ ନ କରିବେ, ତାହେଲେ ବିରୋଧୀ ବି ଜିତିବେ। ଯେମିତି ନିକଟରେ ହେଇଛି ଓଡ଼ିଶାରେ ବି ସେମିତି, ବିଜୁ ଜନତା ଦଳ ଗୋଟେ ବାଇ ଇଲେକ୍ସନ୍ ହାରିଛି। ଅତୀତରେ ବିଜୁବାବୁଙ୍କ ସମୟରେ ବି ବାଇ ଇଲେକ୍ସନ୍ ହାରିଛନ୍ତି। ତେଣୁକରି ବାଇ ଇଲେକ୍ସନ୍ ହାରିବାଟା ଗୋଟେ ରୁଲିଂ ନନ୍ ରୁଲିଂ ପାର୍ଟି ପାଇଁ ଗୋଟେ ସ୍ୱାଭାବିକ ଘଟଣା, କିନ୍ତୁ ରୁଲିଂ ପାର୍ଟି ପାଇଁ ଗୋଟେ ଅସ୍ୱାଭାବିକ ଘଟଣା ଏବଂ ସାଧାରଣତଃ ଏଟା ରୁଲିଂ ପାର୍ଟି ଫେଭରରେ ଥାଏ। ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ଲୋକମାନେ ଯେତେବେଳେ ଭୋଟ ଦେବାକୁ ଯିବେ, ସେମାନେ ଚାହିଁବେ ଯେ ଏଇ ଲୋକଟା ବିଧାୟକ ହଉ ଯିଏ ଆମର କାମ କରିପାରିବ। ତ କିଏ କାମ କରିପାରିବ? ଯିଏ ସରକାରୀ ଦଳରେ ଅଛି ସେ ହିଁ କାମ କରିପାରିବ। ବିରୋଧୀ ଦଳ କ'ଣ କରିବ? ବିରୋଧୀ ଦଳର ଯିଏ କ୍ୟାଣ୍ଡିଡେଟ୍ ଜିତିଲେ ବିଧାନସଭାରେ ଗୁଡ଼ାଏ ପ୍ରସଙ୍ଗ ଉଠାଇବ, କିନ୍ତୁ କାମ କିଏ କରିବ, ଡେଲିଭରି କିଏ କରିପାରିବ, ସେଇ ଜିନିଷକୁ ସଦାବେଳେ ପ୍ରାଧାନ୍ୟ ଦିଅନ୍ତି ଭୋଟରମାନେ ଏ ଯେଉଁ ଉପନିର୍ବାଚନରେ। ଏବଂ ଆପଣ ଦେଖନ୍ତୁ ଯେ ନୂଆପଡ଼ା ଯେଉଁ କନଷ୍ଟିଚୁଏନ୍ସି, ସେ କନଷ୍ଟିଚୁଏନ୍ସିର ତାର ଗୋଟେ ନିଜର କ୍ୟାରେକ୍ଟର ଅଛି। ଆପଣ ଦେଖିବେ ସେଠି ଯେଉଁ କଥା କହୁଥିଲେ ଯେ ସ୍ୱର୍ଗତ ଘାସିରାମ ମାଝୀ, ମୋର ତାଙ୍କର ପାରିବାରିକ ସମ୍ପର୍କ ଅଛି ତାଙ୍କ ସହିତ, ଆଜି ପର୍ଯ୍ୟନ୍ତ ବି ତାଙ୍କ ପରିବାରର ସହିତ ମୋର ସମ୍ପର୍କ ଅଛି।
ସେ 7 ଥର ସେଇଠି ଜିତିଛନ୍ତି। ତାର କାରଣ ହେଉଛି ସେ ଜଣେ ବେଶ ବହୁତ ଅମାୟିକ ବ୍ୟକ୍ତି ଥିଲେ ଏବଂ ଲୋକଙ୍କ ସହିତ ଜଡ଼ିତ ଥିଲେ, ତେଣୁକରି ସେଠି ସେ ଜିତୁଥିଲେ ଏବଂ ଲୋକଙ୍କ କାମ ବି କରୁଥିଲେ। ଏମିତି ନୁହଁ କାମ କରୁନଥିଲେ, ଲୋକଙ୍କର ବହୁତ କାମ ସେ କରିଛନ୍ତି, ସେଥିପାଇଁ ସେ ବହୁତ ପପୁଲାର ଥିଲେ। ଏବଂ ତାପରେ ଦେଖନ୍ତୁ, ଯିଏ ଢୋଲକିଆ, ଯିଏ ଆପଣଙ୍କର ରାଜେନ୍ଦ୍ର ଢୋଲକିଆ, ସେ ସେଠି ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି। ଏବଂ ଯେତେବେଳେ ଗୋଟେ ୱେଭ୍ ବହୁଥିଲା ବିଜୁ ଜନତା ଦଳ ସପୋର୍ଟରେ, ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟଲି ସେଠି ଜିତିଛନ୍ତି। ତ ତାର କାରଣ ହେଉଛି ଯେ ସେ ଲୋକଙ୍କ ସହିତ ଜଡ଼ିତ ଥିଲେ। ବହୁତ ଦିନ ଧରିକି ସେ ଲୋକଙ୍କ ସହିତ ଜଡ଼ିତ ଥିଲେ।
ସାର୍, ଏଇ ଯୋଉ ବର୍ତ୍ତମାନ ଜୟ ଢୋଲକିଆ ତ ବିଜେଡିରେ ରହିଲେ ନାହିଁ, ବିଜେପିକୁ ପଳେଇଲେ, ଯୋଉ ସିମ୍ପାଥି ଭୋଟଟା ଥିଲା, ଏଇଟା ପ୍ରକୃତରେ କାମ କରିବ କି ନାହିଁ ସେଠି?
ଦେଖନ୍ତୁ, ସେଠି ଯଦି ସେ ବିଜେଡିରୁ ଠିଆ ହେଇଥାନ୍ତେ, ଗୋଟେ ଟ୍ରେମେଣ୍ଡସ୍ ସିମ୍ପାଥି ଭୋଟ କାମ କରିଥାନ୍ତା ଏବଂ ବିଜେଡି ବହୁତ ଆଡଭାଣ୍ଟେଜ ପୋଜିସନରେ ସେଠି ଥାନ୍ତା ଏବଂ ବିଜେପି ଗୋଟେ ଡିସଆଡଭାଣ୍ଟେଜ, ରୁଲିଂ ପାର୍ଟି ସତ୍ତ୍ୱେ ବି ଗୋଟେ ଡିସଆଡଭାଣ୍ଟେଜ ପୋଜିସନରେ ଥାନ୍ତା। କିନ୍ତୁ ଯେତେବେଳେ ବିଜେପି, ମୁଁ ସେଇ କଥା କହୁଛି, ମ୍ୟାନେଜମେଣ୍ଟ, ବିଜେପି ଯେତେବେଳେ ମ୍ୟାନେଜମେଣ୍ଟ କରିକି ନେଇଗଲା କ୍ୟାଣ୍ଡିଡେଟଟାକୁ, ଯେଉଁ ସିମ୍ପାଥି ଭୋଟ, ସେ ସିମ୍ପାଥି ଭୋଟ 100% ଟ୍ରାନ୍ସଫର ହେବନି ବିଜେପିକୁ, ସେଟା କିଛି ବିଜେଡ଼ି ପାଇଁ ବି ରହିବ। କାହିଁକିନା ସେ ବିଜେଡ଼ିର ବିଧାୟକ ଥିଲେ 4 ବର୍ଷର, ତାଙ୍କର ଏଜେନ୍ସି ବି ସେଇଠି ଅଛି। ସେ ଏଜେନ୍ସି ତ ଟ୍ରାନ୍ସଫର ହେଇନି ନା। ବିଧାୟକ ପ୍ରାର୍ଥୀ ଯିଏ, ତାଙ୍କ ପୁଅ ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ସାଙ୍ଗରେ କିଛି ଏଜେନ୍ସି ଟ୍ରାନ୍ସଫର ହେଇଛି, ଏଣ୍ଟାୟାର ଏଜେନ୍ସି ତ ଟ୍ରାନ୍ସଫର ହେଇନି ନା। ତେଣୁକରି ଯେଉଁ ଅଧା ଏଜେନ୍ସି ଅଛି, ସେଇମାନଙ୍କ ପାଖରେ ବି କିଛି ସିମ୍ପାଥି ଭୋଟ ଅଛି।
ଓକେ ସାର୍, ଆମେ ଟିକେ ନବକିଶୋରଙ୍କୁ ପଚାରିବା। ନବକିଶୋର, ଯେତେବେଳେ ଆପଣ ମଧ୍ୟ ପ୍ରଚାର ମଇଦାନକୁ ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ, ଏ ଯୋଉ ସିମ୍ପାଥିର କଥା ଆସିଲା, ସ୍ୱର୍ଗତ ରାଜୁ ଢୋଲକିଆଙ୍କର କଥା ଆସିଲା, କୋଉଠି ବେଶୀ ଚର୍ଚ୍ଚା ହଉଛି, କୋଉ ରାଜନୈତିକ ଦଳର ପ୍ରଚାରରେ ବେଶୀ ଚର୍ଚ୍ଚା ଏହାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ାବାସୀ ମଧ୍ୟ କନଫ୍ୟୁଜନ, ରାଜେନ୍ଦ୍ର ଢୋଲକିଆ କାହାର। ଏଥିପାଇଁ ନୂଆପଡ଼ାବାସୀ କନଫ୍ୟୁଜନ, କାରଣ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପ୍ରଚାର କଥା କୁହନ୍ତୁ, ପୋଷ୍ଟର କଥା କୁହନ୍ତୁ, ସବୁଠି ବଡ଼ ବଡ଼ ଭାବରେ ଆପଣ ଯଦି ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହିଛି ଏବଂ ପ୍ରଚାରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆ ଅମର ରହେର ନାରା ରହୁଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ପୋଷ୍ଟରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହୁଛି। ଏମିତିକି ତାଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ପ୍ରଚାର କରୁଛନ୍ତି, ବାପାଙ୍କ ବଡ଼ ଫଟୋକୁ ସାଙ୍ଗରେ ନେଇ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ସବୁ ପ୍ରଚାରରେ ଆମେ ଦେଖୁଛୁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ପୂଜା କରି ସାରିଲା ପରେ ହିଁ ସେ ପ୍ରଚାର କରୁଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ରାଜେନ୍ଦ୍ର ଢୋଲକିଆଙ୍କ ଛବିକୁ ଚୋରି କରିବା ପାଇଁ ମଧ୍ୟ ଆପଣ ଯଦି ଦେଖିବେ ଗୋଟେ କସରତ ଚାଲିଥିଲା ଭଳି ଏଠି ଅନୁମାନ କରାଯାଉଛି। କାରଣ ବିଜୁ ଜନତା ଦଳ ପୋଷ୍ଟରରେ ରହୁଛନ୍ତି ରାଜେନ୍ଦ୍ର ଢୋଲକିଆ, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ମଧ୍ୟ ରହୁଛନ୍ତି ରାଜେନ୍ଦ୍ର ଢୋଲକିଆ। ଯାହାଫଳରେ ଯେଉଁ ଗ୍ରାଉଣ୍ଡର ଲୋକ, ଅର୍ଥାତ୍ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି, ଆମେ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ସେମାନେ ମଧ୍ୟ କନଫ୍ୟୁଜନ୍ ରହୁଛନ୍ତି। ଏଠି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କେଉଁ ଦଳର, ତାକୁ ନେଇ ମଧ୍ୟ ଗୋଟେ କନଫ୍ୟୁଜନ୍ ରହୁଛି। ଏସବୁ ଭିତରେ ଆପଣ ଯଦି ଦେଖିବେ, ପତିଆର ଲଢ଼େଇ ମଧ୍ୟ ନୂଆପଡ଼ା ଲାଗିଛି। ତେଣୁ ଏଠି ରାଜେନ୍ଦ୍ର ଢୋଲକିଆଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ତା ସହିତ ଆପଣ ଯଦି ଦେଖିବେ ଲୋକପ୍ରିୟତା ରହିଛି। ତା ସହିତ ଆପଣ ଯଦି ଦେଖିବେ ଗୋଟେ ସେ କେବଳ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସୀମିତ ନଥିଲେ, ସେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ଆପଣ ଦେଖନ୍ତୁ, ମାଗଣା ଚକ୍ଷୁଦାନ ଶିବିର କଥା କୁହନ୍ତୁ, ମୋତିଆବିନ୍ଦୁ ଅପରେସନ କଥା କୁହନ୍ତୁ, ଏମିତି ଅନେକ ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ଇନଭଲ୍ଭ କରିଥିଲେ। ତେଣୁ ତାଙ୍କ ଏଠି ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରହିଥିଲେ, ଯାହାଫଳରେ ସେ ତିନିଥର ବିଜୁ ଜନତା ଦଳରୁ ଏଠି ବିଧାୟକ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଦଳର ଚିହ୍ନ ନ ନେଇ ମଧ୍ୟ ଥରେ ସ୍ୱାଧୀନ ଭାବରେ ଏଠି ବିଧାୟକ ହୋଇଥିଲେ। ତେଣୁ ତାଙ୍କ ନିଜସ୍ୱ ଏଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ଯେତେବେଳେ ବିଜୁ ଜନତା ଦଳ, ଆପଣ ଦେଖିଥିବେ, ଯେଉଁ ସମୟରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କ ଶେଷକୃତ୍ୟ ଠାରୁ ଆରମ୍ଭ କରି ତାଙ୍କ ଶୁଦ୍ଧି ପର୍ଯ୍ୟନ୍ତ ସବୁଥିରେ ବିଜୁ ଜନତା ଦଳ ଆଗରେ ରହିଥିଲା। ତାଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଦଳ ତରଫରୁ ମଧ୍ୟ ସମ୍ପାଦନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜୟ ଢୋଲକିଆ ଅଚାନକ ଭାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ, ତା ପରଠାରୁ ଦେଖନ୍ତୁ ଏ କନଫ୍ୟୁଜନ ଲାଗି ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ଆପଣ ଯଦି ଦେଖିବେ ପୋଷ୍ଟର, ଏମିତିକି ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ଏଠି ଜିଲ୍ଲା ପରିଷଦ ବୈଠକ ମଧ୍ୟ ବସିଥିଲା, କିଛି ଯେତେବେଳେ ସେ ଜୀବିତ ଥିଲେ ସେହି ସମୟରେ ବିଜେପି ଏବଂ ଆପଣ ଦେଖନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ମଧ୍ୟରେ ଯୁକ୍ତିତର୍କ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏଭଳି ସମୟରେ ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ କେଉଁ ଦଳ ଅଧିକ ସମ୍ମାନ ଦେଉଛି ତାକୁ ନେଇ ଗୋଟେ ଟଣାଓଟରା ମଧ୍ୟ ଏଠି ଲାଗି ରହିଛି।
ଓକେ।
କିନ୍ତୁ ଦେଖନ୍ତୁ, ଜନତା ହିଁ ବାଛିବେ ଏଠି ପ୍ରକୃତ ରାଜେନ୍ଦ୍ର ଢୋଲକିଆଙ୍କ ଉତ୍ତରାଧିକାରୀ କିଏ, ଯାହାକୁ ଲୋକ ବାଛିବେ, ଯାହାକୁ ଲୋକ ଭୋଟ ଦେବେ, ଯାହାକି ଆସନ୍ତା 14 ତାରିଖରେ ସ୍ପଷ୍ଟ ହୋଇଯିବ। ମନୋଜ।
ମିଷ୍ଟର ତେଜେଶ୍ୱର ପରିଡ଼ା, ଏ ଯେଉଁ ଗୋଟେ ଚର୍ଚ୍ଚା ଥିଲା ଯେ ବିଜେପି ଆଗରେ ରହିଲା, ସାର୍ ଯେମିତି କହୁଥିଲେ ଯେ ଗୋଟେ ମ୍ୟାନେଜ କଲେ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ଆପଣ ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇଗଲେ, କିନ୍ତୁ ସିମ୍ପାଥି ଭୋଟ 100% ଆପଣ ପାଇବେ ନାହିଁ।
ଦେଖନ୍ତୁ, ଲୋକ ଏଠି ପ୍ରଶ୍ନ ଆଲୋଚନା ହେଉଛି ଯେ ରାଜେନ୍ଦ୍ର ଢୋଲକିଆ କାହାର? ମୁଁ ତ କହିବି ରାଜେନ୍ଦ୍ର ଢୋଲକିଆ ହେଉଛି ନୂଆପଡ଼ା ବାସୀଙ୍କର, ନୂଆପଡ଼ା ଲୋକଙ୍କର, ନୂଆପଡ଼ାର ସିଏ ହେଉଛନ୍ତି ବରପୁତ୍ର, ନୂଆପଡ଼ାର ପୁଅ। କଥା ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ କହୁଛେ ଯେ କାହାର କେଉଁଠି ସିମ୍ପାଥି ରହିବ, କେଉଁଠି ଗୋଟେ ଭଲ ପାଇବା ରହିବ, ଏଇ ନିଶ୍ଚିତ ଭାବରେ ଇଏ ଯେତେବେଳେ ପରିବାର ଯେତେବେଳେ ନିଷ୍ପତ୍ତି ନେଲେ, ଏଠି ବାରମ୍ବାର ଅନ୍ୟ କଥା କୁହାହେଉଛି ଯେ ସେ ପଳେଇଗଲେ, ସେ ପାଳିତ, ଏସବୁ ଏଇଗୁଡ଼ା ଠିକ୍ ନୁହେଁ। କାରଣ ଏଣ୍ଟାୟାର ପରିବାର ଜୟ ଢୋଲକିଆଙ୍କଠୁ ଆରମ୍ଭ କରି ତାଙ୍କ ମାଆଙ୍କଠୁ ଆରମ୍ଭ କରିକି ସମସ୍ତେ ଯେତେବେଳେ ଆସୁଛନ୍ତି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସମସ୍ତେ ରାଜେନ୍ଦ୍ର ଢୋଲକିଆଙ୍କୁ ଭଲ ପାଉଥିବା ଶହ ଶହ ସଂଖ୍ୟାରେ ଲୋକ, ଏମିତିକି ସେ ମିଶିବା ପୂର୍ବରୁ ମଧ୍ୟ ଆପଣ ଦେଖିଲେ ବିଜୁ ଜନତା ଦଳରେ ଥାଇକିରି ମଧ୍ୟ ସେ କୌଣସି ପତାକା ନ ମିଶାଇକି ସମସ୍ତେ ଯେ ଆମେ ଚାହୁଁଛୁ ଯେ ଆମେ ନୂଆପଡ଼ାର ବିକାଶ, ଯେଉଁ କଥା ଏଠି ଦିଲ୍ଲୀପ ଭାଇ କହୁଥିଲେ ଯେ ନୂଆପଡ଼ାରେ ଯେଉଁ ଆଶା ଆକାଂକ୍ଷା ରହିଛି ଯେ ନୂଆପଡ଼ାରେ ଆକ୍ଚୁଆଲି ଆପଣ ଦେଖିବେ ନୂଆପଡ଼ା ଖରିଆର ରୋଡ଼କୁ ଛାଡ଼ିଦେଲା ପରେ ଯେତେ ଇଣ୍ଟେରିୟର ଏରିଆ ରହିଛି ବିକାଶର ବହୁତ ଦୂରରେ ସେମାନେ ଅଛନ୍ତି। ତେଣୁ ସେଠି ଆମେ କେବଳ ବିଜୁ ଏକ୍ସପ୍ରେସୱେ ଗୋଟିଏକୁ ଦେଖିକିରି ତାକୁ ମାପଦଣ୍ଡ କରିବାନି ଏଇଟା ହେଉଛି ବିକାଶ, ନୋ। ସେଠି ନୂଆପଡ଼ାରେ ଏତେ ଆବଶ୍ୟକତା ଅଛି ବିକାଶର, ତେଣୁ ଲୋକମାନେ ସେ ନିଷ୍ପତ୍ତି ନେଉଛନ୍ତି ଯେ ମୁଁ ଡବଲ ଇଞ୍ଜିନ୍ ସରକାରରେ ଯିବି। ଏକ ଦ୍ୱିତୀୟ କଥା ହେଉଛି 15 ମାସ ଭିତରେ ଡେଲିଭରି କ'ଣ ହେଇଛି, ଏ ସରକାର କ'ଣ କ'ଣ ଦେଇଛି। ତେଣୁ ସେ ନେତାଙ୍କଠୁ ଆରମ୍ଭ କରିକି ଢୋଲକିଆ ପରିବାରଠୁ ଆରମ୍ଭ କରିକି ବିଜୁ ଜନତା ଦଳରେ ଯେଉଁମାନେ ଆସି ଜଏନ୍ କଲେ ସେମାନେ ନିଷ୍ପତ୍ତି ନେଲେ ଆମେ ଭାରତୀୟ ଜନତା ପାର୍ଟିକୁ ଯିବୁ। ଏଇଠି ଆଉ ଗୋଟେ କଥା, ଏଠି କଂଗ୍ରେସର ପ୍ରବକ୍ତା ମହୋଦୟ ଯେଉଁ କଥା କହିଲେ ଯେ ଆଜ୍ଞା ଅନ୍ୟ ଆଡ଼ୁ ଆସିଲେ, ମୋର କହିବା କଥା କଂଗ୍ରେସ ଯେଉଁ ପ୍ରାର୍ଥୀଙ୍କୁ ବାଛିଛି ସିଏ କ'ଣ ତାଙ୍କ କଂଗ୍ରେସ ଦଳରେ ଥିଲେ?
ହଁ, ସେ କଂଗ୍ରେସ ଦଳରେ ଥିଲେ ନା, କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ ନା।
ସିଏ ତ ସ୍ୱାଧୀନ ଥିଲେ। ଶୁଣନ୍ତୁ, ନୋ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗତ
ଆଉ
ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ଗତ ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ
ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଗତ ନିର୍ବାଚନରେ ସିଏ ତ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଆପଣଙ୍କୁ କ'ଣ ପ୍ରାର୍ଥୀ ମିଳିଲାନି ଯେ ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ କି ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ନ ନେଇକରି ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଆଣିକରି ଆପଣ ପୁଣି ମିଶେଇକରି କରୁଛନ୍ତି? ତେଣୁ ମୋ କହିବା କଥା ଶୁଣନ୍ତୁ ପ୍ଲିଜ,
ସିଏ। ଆପଣ ସ୍ୱାଧୀନ ପ୍ରାର୍ଥୀ ବା 6 ମାସ ତଳୁ ସେ ଜିଲ୍ଲା ସଭାପତି ହେଇଛନ୍ତି, 8 ମାସ ତଳୁ କଂଗ୍ରେସ ଦଳରୁ ସେ 3 ଥର ପ୍ରାର୍ଥୀ ହେଇଛନ୍ତି ପୂର୍ବରୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସିଏ ମଧ୍ୟ ଆରେ ମୁଁ ଶୁଣନ୍ତୁ ଆପଣ ଏକଦମ ଶୁଣନ୍ତୁ ଆଜ୍ଞା, ସିଏ ଯେବେ ହୁଅନ୍ତୁ କିନ୍ତୁ ଆଜ୍ଞା ସିଏ ଆଜ୍ଞା ଆପଣଙ୍କ
ଆପଣ ଜୟ ଢୋଲକିଆକୁ ନେଇକି ପ୍ରାର୍ଥୀ କରୁଛନ୍ତି, ପୁରା ପ୍ରାର୍ଥୀ ନାହିଁ ଭାରତୀୟ ଜନତା ପାର୍ଟି ପାଖରେ, ପ୍ରାର୍ଥୀ ନାହିଁ, ପ୍ରାର୍ଥୀ କରୁଛନ୍ତି। ଆପଣ ଯଦି ସେଠି ବିକାଶ ହେଇନି, ଜୟ ଢୋଲକିଆଙ୍କ ବାପା ଯଦି କହୁଛନ୍ତି ଆପଣ ରାଜେନ୍ଦ୍ର ଢୋଲକିଆ ଥିଲେ, ତାହେଲେ ସେ ବିକାଶ ହେଲାନି କାହିଁକି ଗାଁ ଗହଳିରେ?
ପାଖରେ ପ୍ରାର୍ଥୀ ନଥିଲେ ବୋଲି, ଆପଣଙ୍କ ପାଖରେ ପ୍ରାର୍ଥୀ ନଥିଲେ ବୋଲି ଆପଣ ପରା ଗତ ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ। ଏଇଠି ଆପଣ କ'ଣ କହିଲେ ଆଜ୍ଞା? ଆମେ ପାଇଲୁ 15,000, ସିଏ ପାଇଲେ 50,000, ଆମେ ମିଶେଇ ଦେବୁ ହେଇଗଲା। ଅର୍ଥାତ୍ ଆମେ ହେଉଛୁ 15, କିନ୍ତୁ ଆମେ 50 ଆମଦାନୀ କରିବାକୁ ଚାହୁଁଛୁ, ତାଙ୍କ ପାଖରେ କ'ଣ ରହିଯାଇଥିବ ଆଣିବାକୁ ଚାହୁଁଛୁ ଆମେ।
ଆମଦାନୀ ନୁହେଁ, ଆମେ ଆମଦାନୀ କରୁନୁ, କିଣା ବିକା କରୁନୁ, କିଣା ବିକା କରି ପ୍ରାର୍ଥୀ ଆଣୁନୁ।
ତେଣୁ ମୋର କହିବା କଥା ହେଉଛି କଂଗ୍ରେସ ଦଳ ଶୁଣନ୍ତୁ ଆଜ୍ଞା, ଆମେ ସେ ଆମଦାନୀ କଥା କହୁନୁ, ଆପଣ ଯାଉଛନ୍ତି ଆମେ ସେ ଯେଉଁ 50 ଭୋଟର ଆମେ କିଛି ଆମଦାନୀ, ସେ କଥା ସେଠି ନୁହେଁ। କଥା ହେଉଛି ଯେ ଆମେ ଯେତେବେଳେ ନିର୍ବାଚନ ଲଢ଼ୁଛେ ସେତେବେଳେ ଲୋକଙ୍କର ଯେଉଁ ଆସ୍ପିରେସନ୍, ମୁଁ ପୁଣି ଦିଲ୍ଲୀପ ଭାଇଙ୍କ କଥାକୁ କହିବି, ଉପନିର୍ବାଚନ ଆମେ ଲଢ଼ୁଛେ, ଲୋକଙ୍କର ଆଶା, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଯେ ଆମେ ଏବଂ ଏ 15 ମାସ ଭିତରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କେତେ କ'ଣ ପ୍ରମିସ୍ କରିଥିଲା, କ'ଣ ଦେଇଛି। ନୂଆପଡ଼ାରେ ଲୋକ ଦେଖୁଛନ୍ତି ଯେ ଧାନ କଥା, କାରଣ ଆପଣ ଜାଣିଛନ୍ତି ପୁରା କଳାହାଣ୍ଡି ବେଲ୍ଟଟା ହେଉଛି ଧାନ ବେଲ୍ଟ।
ଓକେ।
ସେଠି 800 ଟଙ୍କା ଆମେ ଯେଉଁ କଥା କହିଥିଲୁ ଯେ ଆମେ ଇନପୁଟ ସବସିଡି ଦବୁ ବୋଲି, 800 ଟଙ୍କା ଆମେ ଯେତେବେଳେ ବଢ଼େଇଲୁ ଏବଂ ସେତେବେଳେ ଏମାନେ କହୁଥିଲେ ଯେ ଆମେ 100 ଟଙ୍କା, ଶୁଣନ୍ତୁ, ଆମେ 800 ଟଙ୍କା ଯେତେବେଳେ ଦେଲୁ ଏବଂ ଲୋକଙ୍କ ପାଖକୁ ଯାଉଛି, ଆମେ ଯେତେବେଳେ ସୁଭଦ୍ରାରେ ପଇସା ଆମେ ଦଉଛୁ ଲୋକଙ୍କ ପାଖକୁ, ମା ମାନଙ୍କ ପାଖକୁ ଯାଉଛି।
ସାରର ଘୋର ଅଭାବ ଭାଇ, ସାରର ଘୋର ଅଭାବ, ଚାଷୀ ହତସନ୍ତ ହେଇଗଲେଣି ଭାଇ ଲାଇନରେ ଛିଡ଼ା ହେଇକି।
ତେଣୁ ଏ ସବୁ କଥା ଯେତେବେଳେ ଲୋକ ଦେଖୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ପାଇଲେ କି ନ ପାଇଲେ ସେଟା ନିର୍ବାଚନରେ କହିବେ, ନିର୍ବାଚନ ରେଜଲ୍ଟ ଯେତେବେଳେ 14 ତାରିଖରେ ବାହାରିବ ସେଇଟା କହିବେ।
ଯୋଉଟା ଦେଲେ ସେଟା ଚାଷୀ ପାଇଲେନି। ଚାଷୀ 800 ଟଙ୍କା ବୋନସ ପାଇନାହାନ୍ତି, ମୋ ଚାଷୀ 1700 ଟଙ୍କା ଧାନ ବିକି ଦେଇଛି। ସାର 240 ଟଙ୍କାକୁ 700 ଟଙ୍କାରେ କିଣିଲେ, ନିର୍ବାଚନରେ
ନାଇଁ, 14 ତାରିଖ
1100 ଟଙ୍କା, 1100
କ'ଣ କରିବେ?
ଦିନ ଆପଣ ଉତ୍ତର ପାଇବେ, 14 ତାରିଖ ଦିନ ଜଣା ପଡ଼ିବ ଯେ
ଟଙ୍କା।
ଉତ୍ତର ଆମେ ଯିଏ ବିଜେପିରେ ମିଶିଯାଏ, ଆପଣ ରବିବାର ରଖିଛନ୍ତି ୱାସିଂ ମେସିନ୍, ଯିଏ ବିଜେପିରେ ମିଶିଯିବ ସେ ସବୁ ପରିଷ୍କାର ହେଇଯିବ, ହ୍ୱାଇଟ୍ ହେଇଯିବ ସବୁ।
ଲୋକମାନଙ୍କ 15 ମାସ ଭିତରେ, ଏଇ 15 ମାସ ଭିତରେ ଡବଲ ଇଞ୍ଜିନ ସରକାର କ'ଣ କାମ କରିଛି ସେ ଉତ୍ତର 14 ତାରିଖ ଦିନ ଆପଣ ପାଇବେ।
ଆମେ ଦେଖିଛୁ ଭୋଟ ଚୋରି ଆପଣ କେମିତି କରନ୍ତି, ଆମେ ଦେଖିଛୁ।
ଓକେ।
ସେଠି 5000 ଲୋକଙ୍କର ଭୋଟର ଲିଷ୍ଟରୁ ଭୋଟ ନାଁ କାଟିଛନ୍ତି ସେଠି କଂଗ୍ରେସ ପାର୍ଟି ଅଫିସରେ।
ଆପଣ ତ ସେଟା ପୁରୁଣା ଅଭ୍ୟାସ, ଏଟା ଆପଣଙ୍କ ପୁରୁଣା ଅଭ୍ୟାସ।
ଯଦି ଡର ଲାଗୁନି, କଂଗ୍ରେସ ପାର୍ଟି ଅଫିସରେ କାହିଁ ପୋଲିସ ପୁରେଇଛନ୍ତି?
ଡର କାହିଁକି ଲାଗିବ? ଏଇଟା ଡର କାହିଁକି ଲାଗିବ?
କଂଗ୍ରେସ ପାର୍ଟି ଅଫିସରେ କାହିଁ ପୋଲିସ ପୁରେଇଛନ୍ତି?
ଡର କାହିଁକି ଲାଗିବ?
ଡର ଲାଗୁଛି ବା, ସେଠି କଂଗ୍ରେସ ଜିତିଯିବ, ଡର ଲାଗୁଛି, ସେଥିପାଇଁ 5000 ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କାଟିଛନ୍ତି, ଆଲିଗେସନ କରିଛୁ।
କାହିଁକି ଲାଗିବ? ଆରେ ଡର କାହିଁକି ଲାଗିବ? ଆମେ କେବଳ ଏଇଠି ନିର୍ବାଚନ ଲଢୁନେ, ଆମେ ବିହାରରେ ମଧ୍ୟ ନିର୍ବାଚନ ଲଢୁଛେ।
ନିର୍ବାଚନ ସମସ୍ତେ ବିହାରରେ ଲଢୁଛନ୍ତି, କଂଗ୍ରେସ ବି ଲଢୁଛି, ସମସ୍ତେ ଲଢୁଛନ୍ତି, ହେଲେ ଆପଣ ଦେଶରେ ନିର୍ବାଚନ ଲଢୁନାହାନ୍ତି ମ।
ବିହାରର ରେଜଲ୍ଟ ଦେଖିବ ଆଜ୍ଞା। ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ସବୁଆଡ଼େ ନିର୍ବାଚନ ଲଢୁଛେ, ସବୁଆଡ଼େ ସେଦିନ 14 ତାରିଖ ଦିନ ରେଜଲ୍ଟ ବାହାରିବ। ଆମେ ବିହାରର ରେଜଲ୍ଟ ବି ଦେଖିବା, ଆମେ ନୂଆପଡ଼ା ରେଜଲ୍ଟ ବି ଦେଖିବା। ଆମେ ତ ବହୁତ ଖୋଲା। ଆମ ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି, ପ୍ରଚାର କରୁଛନ୍ତି, ଆମ ନେତୃତ୍ୱ ମାନେ ଆସୁଛନ୍ତି, ସବୁ ପ୍ରଚାର କରୁଛନ୍ତି।
ଓକେ ଓକେ, ଠିକ ଅଛି।
ଆମେ ତ ବିହାର, ମୁଁ ଶୁଣନ୍ତୁ, କହିବା କଥା ନୁହଁ, ବିହାର ନିର୍ବାଚନ ତ ଲୋକ କହୁଛନ୍ତି ରାହୁଲ ଗାନ୍ଧୀ ଆସୁନାହାନ୍ତି, ସେ
ହଁ,
ରାହୁଲ ଗାନ୍ଧୀ ଆସୁନାହାନ୍ତି, ରାହୁଲ
କୁଆଡ଼େ ହଜିଗଲେଣି ପୁରା,
ନା ନା, ଆମେ ବିହାର
ଗାନ୍ଧୀ ନ ଆସିକି
ହଜିଗଲେଣି
ଆଡକୁ ଯିବାନି।
ଜିତିବୁ।
ନା ନା, ବିହାରକୁ ଯିବାନି, ଆମେ ନୂଆପଡ଼ା ରହିବା।
ରାହୁଲ ଗାନ୍ଧୀ ପ୍ରଚାର କଣ୍ଟିନ୍ୟୁ କରୁଛନ୍ତି, ରାହୁଲ ଗାନ୍ଧୀ ଆସୁନାହାନ୍ତି, ଆପଣ କାହିଁ ଚିନ୍ତା?
ଓକେ ଓକେ, ସେ ତ ରକି ଦାସ।
ଆପଣ ଭୋଟ ପ୍ରଚାର କରୁନାହାନ୍ତି, ରାହୁଲ ଗାନ୍ଧୀ ନ ଆସିଲେ ଆପଣଙ୍କର କାହିଁ ଚିନ୍ତା?
ଓକେ ଓକେ, ଠିକ ଅଛି, ତ ରକି ଦାସ।
ତେଶ୍ୱର ଭାଇ, ମୋ ବଡ଼ ଭାଇ ଗୋଟେ କଥା କହିଲେ ଯେ ଜୟ ଢୋଲକିଆଙ୍କ ପରିବାର ନିଷ୍ପତ୍ତି ନେଲେ ଯେ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ।
ହଁ, ହୁଁ ହଁ
କ'ଣ ଜୟ ଢୋଲକିଆ କ'ଣ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ କପିରାଇଟ୍? କେବଳ ତାଙ୍କ ପରିବାର ପାଖେ ତାଙ୍କ କପିରାଇଟ୍ସ ଅଛି ନା? ସେଇ 4-5 ଖଣ୍ଡ ଭୋଟରେ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଇଲେକ୍ସନ୍ ଜିତିଥିଲେ ଆଜ୍ଞା। ସମଗ୍ର ନୂଆପଡ଼ାବାସୀଙ୍କ ଭୋଟରେ ଆଜ୍ଞା ରାଜେନ୍ଦ୍ର ଭାଇ ଢୋଲକିଆ ଇଲେକ୍ସନ୍ ଜିତିଥିଲେ ଆଜ୍ଞା, ଏବଂ ବିଜୁ ଜନତା ଦଳର ସମର୍ଥନରେ ଜିତିଥିଲେ। ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆଜ୍ଞା ହେଇଥିଲେ। ତେଣୁ ରାଜେନ୍ଦ୍ର ଭାଇ ଢୋଲକିଆ କାହାର କପିରାଇଟ୍ସ ଆଜ୍ଞା ନୁହନ୍ତି। କିନ୍ତୁ ତାଙ୍କ ଶେଷ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, ଯେତେବେଳେ 24 ମସିହା ଇଲେକ୍ସନରେ ବି ସେ ଦେଖିବେ ଯୋଡ଼େ ଶଙ୍ଖ ଧରିକି ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ସମସ୍ତେ କିଭଳି ଭାବେ ଜନସାଧାରଣମାନଙ୍କୁ ନିବେଦନ କରୁଥିଲେ, ଏଥରକ ଦୁଇଟି ଶଙ୍ଖ, ଗୋଟେ MP ପାଇଁ, ଗୋଟେ MLA ପାଇଁ। ତେଣୁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜ୍ଞା, ତ୍ୟାଗ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳକୁ ତାଙ୍କ ଦଳ ଭାବୁଥିଲେ, ନବୀନ ପଟ୍ଟନାୟକଙ୍କୁ ତାଙ୍କ ନେତା ଏବଂ ସହକର୍ମୀ ଭାବୁଥିଲେ। ଏବଂ ସିଏ ନିଜେ ବି କହିଥିଲେ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ମାନେ ଦିଗ୍ଦର୍ଶନରେ ନୂଆପଡ଼ାବାସୀଙ୍କର ଯେତିକି ଡେଭଲପମେଣ୍ଟ ହେଇଛି, କୌଣସି ଦଳ କେବେ ଚିନ୍ତା ବି କରିନଥିବ। ମୁଁ ଦ୍ୱିତୀୟ କଥା ଟିକେ ଆଜ୍ଞା, ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି ଭାଇ, ବିଜେପୁରର ଗୋଟେ ଇଲେକ୍ସନର ଆପଣଙ୍କର ଏକ୍ଜାମ୍ପଲ ଗୋଟେ ଦେଲେ ଯେ ଆମ ପାଖେ ପ୍ରାର୍ଥୀ ନଥିଲା, ଆମେ ରୀତା ସାହୁଙ୍କୁ ପ୍ରାର୍ଥୀ କରି ଆଣିଲୁ।
ନାଇଁ, ଆପଣ ହଁ ହଁ, ଏକ୍ଜାମ୍ପଲ। ହଁ ହଁ
ଭାଇ ଟିକେ ମୁଁ ଟିକେ ଭାବୁଛି ଭାଇ ମ୍ୟାଥମେଟିକ୍ସ କରିକି ପ୍ରପରଲି ଆସିନାହାନ୍ତି।
ଏଟା ସତ ତ। ହଁ
ସୁବଳ ସାହୁ ଆଜ୍ଞା 400 କେତେ ଭୋଟରେ ଜମା 2014 ମସିହା ଇଲେକ୍ସନରେ ଜିତିଥିଲେ ଏବଂ ସେଠିକାର ଯେ ପ୍ରାର୍ଥୀ ଥିଲେ 400, ଜମା 400 ଭୋଟରେ ଆଜ୍ଞା ସେଠି ହାରିଥିଲେ।
ହଁ
ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉପନିର୍ବାଚନ ହେଲା, ରୀତା ସାହୁ ଦେଖିଲେ ଯେ ସେଠି ମୁଁ ବିଜୁ ଜନତା ଦଳର ଲୋକ ସମର୍ଥନ ଅଛି ଏବଂ ମୁଁ ଯଦି ବିଜୁ ଜନତା ଦଳକୁ ଯାଏ ସେଠି ଆଜ୍ଞା କ୍ୟାଣ୍ଡିଡେଟ୍ ହେଲେ ମୁଁ ଜିତିପାରିବି। କିନ୍ତୁ କଂଗ୍ରେସ ସେଠି କିଏ ଭାଇ ମୁଁ କହିସାରେ ଆପଣ କହିବେ, ସେଠି କଂଗ୍ରେସରେ ଯୋଉଠି 400 ଭୋଟ ଆଜ୍ଞା, ଟିକେ ଭାଇ ଟିକେ ତେଜେଶ୍ୱର ଭାଇ ଆପଣ ବଡ଼ ଭାଇ ଟିକେ ଶୁଣି ଦିଅନ୍ତୁ ମୋ କଥା।
ଆପଣ କ'ଣ ଦେଖି ତାଙ୍କୁ ଟିକେଟ ଦେଲେ? ରୀତା ସାହୁ ଆସିଲେ, ଆପଣ ଟିକେଟ କାହିଁକି ଦେଲେ? ଆପଣ ଯିଏ 400 ହାରି ଯାଇଥିଲେ ତାଙ୍କୁ ଦେଲେନି?
400 ଭୋଟ ଡିଫରେନ୍ସରେ ଯୋଉଠି ସୁବଳ ସାହୁ ଜିତିଥିଲେ, ରୀତା ସାହୁ ନିଜେ ଇଚ୍ଛା ପ୍ରକାଶ ଆଜ୍ଞା କଲେ ଯେ ଯେହେତୁ ବିଜୁ ଜନତା ଦଳର ଗଡ଼ ସେଇଟା, ମୁଁ ଯଦି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେବି ସେଠି ଜିତିପାରେ। 41,000 ଭୋଟରେ ଆଜ୍ଞା, 41,000 ଭୋଟରେ ରୀତା ସାହୁ ଆଜ୍ଞା ଜିତିଛନ୍ତି।
ନାଇଁ ନାଇଁ, ସେଠି ରୀତା ସାହୁ ସେଠି ଇଚ୍ଛା ପ୍ରକାଶ କଲେ।
ଭାଇ ଟିକେ ରୀତା ସାହୁ ଆଜ୍ଞା ଜିତିଛନ୍ତି।
ମନୋଜ ବାବୁ, ଏଠି ରାଜୁ ଢୋଲ, ଏଠି ଢୋଲକିଆ, ଏଠି ଶୁଣନ୍ତୁ ଆଜ୍ଞା, ଏଠି ଜୟ ଢୋଲକିଆ, ଏଠି ଜୟ ଢୋଲକିଆ ନିଜ ଇଚ୍ଛାରେ ଆସିଲେନି
ଆମେ ଆପଣଙ୍କ ଭଳିଆ ଆଜ୍ଞା, ଆପଣଙ୍କ ଭଳିଆ କ୍ୟାଣ୍ଡିଡେଟ୍ କିଣୁନୁ ଆଜ୍ଞା, ନିଜ ନେତାଙ୍କୁ ଆଜ୍ଞା ଗୋଲି ଦଉନୁ ଆଜ୍ଞା। ବସନ୍ତ ପଣ୍ଡାକୁ ଆପଣ ଗୋଲି ଦେଇଛନ୍ତି, ତାଙ୍କ ପୁଅକୁ ଆପଣ ଆଜ୍ଞା ଗୋଲି ଦେଇଛନ୍ତି, ଆପଣ ନିଜ ଦଳ ନେତାକୁ ଖତ କରିସାରିଲେଣି ଆଜ୍ଞା।
ଆଜ୍ଞା। ସେଗୁଡ଼ା ନୁହେଁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଜୟ ଢୋଲକିଆ ବି ନିଜ ଇଚ୍ଛାରେ ଆସିଛନ୍ତି, ଜୟ ଢୋଲକିଆ ନିଜ ଇଚ୍ଛାରେ ଆସିଛନ୍ତି।
କେବଳ ଏବେ ଯୋଉ ଆଜ୍ଞା ଗାଡ଼ିରେ ବସନ୍ତ ପଣ୍ଡାକୁ ବୁଲଉଛନ୍ତି, କେବଳ 14 ପର୍ଯ୍ୟନ୍ତ ବୁଲେଇ, 11 ପର୍ଯ୍ୟନ୍ତ ବୁଲେଇବେ ଆଜ୍ଞା। 11 ପର୍ଯ୍ୟନ୍ତ ବସନ୍ତ ପଣ୍ଡାକୁ ଆଉ ତାଙ୍କ ପୁଅଙ୍କୁ ଜିପ୍ରେ ବୁଲେଇବେ ଆଜ୍ଞା, 11 ପରେ ତାଙ୍କ ଫୋନ ବି
ତାପରେ ବୁଲେଇବେ।
ଶୁଣନ୍ତୁ, ରକି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମନୋଜ ବାବୁ, ମୋର କହିବା କଥା ହେଉଛି ଏଠି ଏସବୁ ଗୁଡ଼ାକ ବୋଧହୁଏ ସେ ସମୟରେ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ସେ ସମୟରେ ମୁଁ ବିଜେପୁର ଉପନିର୍ବାଚନରେ 2 ମାସ ସେଠି ରହିଛି।
ଉଠେଇବେନି ଆଜ୍ଞା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପରିଚୟ ଆଜ୍ଞା।
ସେ ସମୟରେ କେବଳ ରୀତା ସାହୁ ଆସିନଥିଲେ, ତାଙ୍କ ପିଲାମାନେ ମଧ୍ୟ ଆସିଥିଲେ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଆସନ୍ତି, ତାଙ୍କ ସହିତ କେବଳ ପରିବାର ଆସନ୍ତିନି, ତାଙ୍କ ପରିବାର କହିଲେ ପୁରା ରାଜନୈତିକ ପରିବାର, ଶହ ଶହ ସଂଖ୍ୟାର ଲୋକ ଆସି ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଭୁବନେଶ୍ୱରରେ ଯେତିକି ଲୋକ ଜଏନ୍ କଲେ ଏବଂ ପ୍ରତ୍ୟେକ ଦିନ ଯେତିକି ସଂଖ୍ୟାର ଲୋକ ଆସି ଜଏନ୍ କରୁଛନ୍ତି, ସେମାନେ କୋଉଠୁ ଆସୁଛନ୍ତି? ସେ ବିଜୁ ଜନତା ଦଳରୁ ଆସୁଛନ୍ତି, କଂଗ୍ରେସରୁ ଆସୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ଆମେ ଆରି ଭିତରେ ରଖିକିରି ଗୋଟିଏ କଥା କହିବା ଯେ ଆମେ ଏଇ ରାଜେନ୍ଦ୍ର ଢୋଲକିଆଙ୍କ କଥା କହିବା ଯେ ସିଏ କାହିଁକି ଜୟ ଢୋଲକିଆ ସାଢ଼େ ପଳେଇଲେ,
ଓକେ, ନାଇଁ ନାଇଁ, ଏଇଟା ଗୋଟେ
ନାଇଁ
କଥା ସେଠି ନୁହେଁ।
କମ୍ପଲସରି।
ଜୟ ଢୋଲକିଆ
ସାର୍, ମୁଁ ଗୋଟେ ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍ ପୁରା କ୍ଲିୟର କରି କହିଦେବେ ସାର୍।
କଥା ହେଉଛି ମୁଁ ଆପଣଙ୍କୁ ବାରମ୍ବାର କହୁଛି, 15 ମାସ ଭିତରେ ଆମେ ଯାହା କରିଛୁ, ଲୋକ ଆମକୁ ଭଲ ପାଉଛନ୍ତି,
ହଁ ହଁ, ଓକେ, ହଁ
15 ମାସ ଭିତରେ
ଲୋକ ଆମକୁ ଜିତେଇକି
15 ମାସ
କେବଳ ମିଛ,
ଆଣିବେ।
ଭିତରେ ଚାକିରି ଚୋରି କରିଛନ୍ତି, 15 ମାସ ଭିତରେ
କେବଳ ଭାଇ ମିଛ ଆଜ୍ଞା।
ପୁରା ଜିତେଇକି ଆଣିବେ।
ଦି ବର୍ଷର ଭାଇ,
କେତେ ମହିଳା ବଳାତ୍କାର ଓଡ଼ିଶାରେ ହେଇଛି ସେ
14 ତାରିଖ ଦିନ
ଭାଇ ଗୋଟେ ଆଶୁ ଭାଇ, ମୁଁ
ହିସାବଟା
ଦେଖିବେ,
ଗୋଟେ ପ୍ରଶ୍ନ ପଚାରିବା ପାଇଁ
ଦିଅନ୍ତୁ।
ବିପୁଳ ସଂଖ୍ୟାରେ ଜିତିକି
15
ଚାହେଁ, ମତେ ଅନୁମତି
ଆସିବେ।
ମାସରେ କେତେ ଚାକିରି ଚୋରି କରିଛନ୍ତି, କେତେ ନିଯୁକ୍ତି ଦେଇଛନ୍ତି,
ଦିଅନ୍ତୁ ଆଜ୍ଞା, ମତେ ଅନୁମତି ଦିଅନ୍ତୁ ଆଜ୍ଞା, ମତେ ଅନୁମତି
14 ତାରିଖ ଦିନ
କେତେ ବିକିଛନ୍ତି?
ଦିଅନ୍ତୁ। ଏଇଠି ଢୋଲକିଆ ପାନି କା ପାନି ହେଇଯିବ।
ଆପଣ ଦେଖିବେ, 14 ତାରିଖ ଦିନ ଆପଣ ରେଜଲ୍ଟ ଦେଖିବେ, 14 ତାରିଖ ରେଜଲ୍ଟ ଦେଖିବେ ଆପଣ
ତେଶ୍ୱର ଭାଇ ମୋର ରିକ୍ୱେଷ୍ଟ, ତେଶ୍ୱର ଭାଇ ମୋର ରିକ୍ୱେଷ୍ଟ, ଆପଣଙ୍କର ମ୍ୟାନିଫେଷ୍ଟୋରେ, ତେଶ୍ୱର ଭାଇ ମୋର ରିକ୍ୱେଷ୍ଟ ଆପଣଙ୍କୁ ଆଜି ଆପଣ କ୍ଲିୟର କରିବେ। ମୋର ମ୍ୟାନିଫେଷ୍ଟୋ, ଆପଣଙ୍କ ମ୍ୟାନିଫେଷ୍ଟୋ ଯେତେବେଳେ ହେଇଥିଲା ଆପଣ ସେତେବେଳେ କହିଥିଲେ ନା 2 ବର୍ଷ ଭିତରେ 50,000 ଟଙ୍କା ଦେବେ ବୋଲି?
ଆଜ୍ଞା।
କହିଥିଲେ ନା କହିନଥିଲେ ଆଜ୍ଞା? ଆପଣ ହଁ କି ନାଇଁରେ ଦୟାକରି ତେଶ୍ୱର ଭାଇ, ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣ ହଁ କି ନାଇଁରେ ଉତ୍ତର ଦିଅନ୍ତୁ ଭାଇ।
ଆପଣ ସୁଭଦ୍ରା ଯୋଜନାକୁ ସହି ପାରୁନାହାନ୍ତି କି? ମୋର ବା ଉତ୍ତର ରକି ଆପଣ ବା ମୋ ଉତ୍ତର ଦଉନାହାନ୍ତି।
2 ବର୍ଷ 50,000, ବର୍ଷେ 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 ବର୍ଷରେ ଆଜ୍ଞା ଆପଣଙ୍କ 10,000 ହେଇଗଲା ଆଜ୍ଞା।
ଆପଣ ବା ଧାନ 100 ଟଙ୍କା ଦେଇପାରିଲେନି, ସୋହେଲାର 100 ଟଙ୍କା, 100 ଟଙ୍କା ଆପଣ ଦେଇପାରିଲେନି ବୋନସ, ଆମେ 800 ଟଙ୍କା ଦେଲୁ, ମୁଣ୍ଡ ଖରାପ ହେଇଯାଉଛି।
ତେଣୁ ଭାଇ ଆପଣ ଆଉ କୁହନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି ଦବା କଥା ନା କହିଥିଲେ ନା ନାଇଁ?
ଗ୍ରାଉଣ୍ଡ, ନୋ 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 ଗ୍ରାଉଣ୍ଡର କଥା
ମାଗଣା
ଓକେ
ଭିନ୍ନ।
ବିଜୁଳି ଦେବେ ବୋଲି କହିଥିଲେ
ଓକେ, ଠିକ ଠିକ
ଆପଣ 100
ନା ନାଇଁ?
ଆପଣ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
3500 ଭତ୍ତା ଦେବେ ବୋଲି କହିଥିଲେ ନା
ଗୋଟେ
ଆମେ ଦଉନୁ କି?
କାଇଁ 80 ବର୍ଷ ଉର୍ଦ୍ଧ୍ୱକୁ ଦଉଛନ୍ତି ଆଜ୍ଞା? ଆପଣ କହିଲେ 60 ବର୍ଷ
ନା, ମୁଁ ବ୍ରେକ୍ କୁ ଯିବା ପୂର୍ବରୁ ସାରଙ୍କ ପାଖରେ ପ୍ରଶ୍ନ ଛାଡି ଯାଉଛି। ସାର୍, ଏତେ ଦିନ ସାମ୍ବାଦିକତା ଭିତରେ ଆପଣ କଣ ଅନୁଶୀଳନ କରିଛନ୍ତି? ଗୋଟେ ରାଜନୈତିକ ପାଣିପାଗ ଯେତେବେଳେ ନିର୍ବାଚନ ଆସେ, ଯିଏ ଚାହିଁବ ଯେ ଯୋଉ ଦଳକୁ ଯାଇପାରିବ, ସେଥିରେ କିଛି ଅସୁବିଧା ଥାଏ କି? ଗୋଟେ ଅପରାଧ ହେଇଯାଏ କି? ଯୋଉ ପ୍ରଶ୍ନଟି ଥିଲା ସାର୍, ଏ କଣ ଅପରାଧ କି? ମାନେ ଯିଏ ଯୋଉଠି ଚାହିଁବ ତ ଯୋଉ ରାଜନୈତିକ ଦଳକୁ ଯାଇପାରିବ, ନିର୍ବାଚନ ଲଢିପାରିବ।
ନାଇଁ, ଡେମୋକ୍ରାସିରେ ଅପରାଧ ନୁହଁ। ଆପଣଙ୍କର ବିଚାରଧାରା, ଆପଣ ବିଚାରଧାରା ହିସାବରେ ଆପଣ କାମ କରିବେ। କିନ୍ତୁ ଆଜିକା ରାଜନୀତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଗୋଟେ ସମୟରେ ଆଦର୍ଶଗତ ରାଜନୀତି ହେଉଥିଲା, ଆଜିକା ଦିନରେ ସେୟା ନାହିଁ। ଆଜିକା ଦିନରେ ସୁବିଧାବାଜି ରାଜନୀତି, ଯେଉଁଠି ଯାହାକୁ ସୁବିଧା ହେଲା ସେ ସେଇଠି ଚାଲିଲା ଏବଂ ସେଇଠି ସେ ନିର୍ବାଚନ ଲଢ଼ିଲା। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଏଇ ଯେଉଁ ଦଳ ବଦଳ ହେଉଛି, ଆପଣ ଦେଖିବେ ଏ ଦଳ ବଦଳରେ ଯେଉଁମାନେ ମୋଷ୍ଟଲି ସେଣ୍ଟ୍ରିଷ୍ଟ ପାର୍ଟି, ସେଇମାନଙ୍କ ଇଏରେ ବେଶୀ ଦଳ ବଦଳ ହେଉଛି। କିନ୍ତୁ ଆପଣ ଦେଖିବେ ଗୋଟେ ଲେଫ୍ଟ ପାର୍ଟିରେ ଦଳ ବଦଳ ବହୁତ କ୍ୱଚିତ, ଗୋଟେ ମାସ୍ ଦଳ ବଦଳ କେଉଁଠି ହେଉନି। ତାର କାରଣ ହେଉଛି ସେମାନେ ଗୋଟେ ଆଦର୍ଶଗତ ଏଇ ଭିତରେ ଅଛନ୍ତି। କମ୍ପ୍ଲିଟଲି ରାଇଟ୍ ପାର୍ଟିରେ ବି ସେଇଭଳି ଦଳ ବଦଳ ଇଏଟା କମ୍, କାହିଁକିନା ସେମାନେ ଗୋଟେ ଆଦର୍ଶଗତ ଯେଉଁ କୋର୍ ଗ୍ରୁପରେ, ମୁଁ ବିଜେପିର ଯେଉଁ ରାଇଟିଷ୍ଟ ପାର୍ଟି ଯିଏ, ତାଙ୍କର ଯେଉଁ କୋର୍ ଗ୍ରୁପ୍ ଅଛି ବା ସେମାନଙ୍କର କୋର୍ ଗ୍ରୁପରେ ଆପଣ ଦେଖିବେ ଅଦଳ ବଦଳ ବହୁତ କମ୍ ହୁଏ। ଆପଣ ପେରିଫେରିରେ ଯେଉଁମାନେ ଅଛନ୍ତି ସେମାନେ ଆସିପାରନ୍ତି, ଯାଇପାରନ୍ତି, କିନ୍ତୁ ତାଙ୍କ କୋର୍ ଗ୍ରୁପରେ ଆପଣ ଦେଖନ୍ତୁ ବସନ୍ତ ପଣ୍ଡା, ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହୁଥିଲି, ଯେତେବେଳେ ସ୍ପେକୁଲେସନ୍ ସବୁଠାରୁ ହାଇ ଥିଲା ଯେ ବସନ୍ତ ପଣ୍ଡା ତାଙ୍କ ପୁଅକୁ ଠିଆ କରିବେ, ବିଦ୍ରୋହ କରିବେ, ମୁଁ ଆପଣଙ୍କୁ ସ୍ପେସିଫିକାଲି କହିଥିଲି ଯେ ସେ ନା ବିଦ୍ରୋହ କରିବେ ନା ତାଙ୍କ ପୁଅକୁ ଠିଆ କରିବେ, ସେ ଦଳର ଇଏ ଭିତରେ ରହିବେ, ଶୃଙ୍ଖଳା ଭିତରେ ରହିବେ। ଆପଣ ସେୟା ହିଁ ଆଜି ଦେଖୁଛନ୍ତି। ତାଙ୍କ ମନରେ କ୍ରୋଧ ଅଛି, ତାଙ୍କ ମନରେ ଅସନ୍ତୋଷ ଅଛି, ସବୁ ଅଛି, କିନ୍ତୁ ଦଳ ପାଇଁ ସେ କାମ କରୁଛନ୍ତି ସେଇଭଳିଆ। ତେଣୁକରି କିଏ କେଉଁ ଦଳକୁ ଗଲା ସେଟା ଇମ୍ପୋର୍ଟାଣ୍ଟ ନୁହଁ। ପ୍ରଥମ କଥା ହେଉଛି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଗୋଟେ କ୍ୟାଣ୍ଡିଡେଟ୍ ଆର ଦଳକୁ ପଡ଼ିଲେ ଆପଣ ଜିତି ପାରିବେ ନାହିଁ, ତା ଅର୍ଥ ଆପଣଙ୍କ ଦଳ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ଅଛି। କାରଣ ଆପଣ ଦଳ ହିସାବରେ ସେ କନଷ୍ଟିଚୁଏନ୍ସିକୁ ଗ୍ରୁମ୍ କରିନାହାନ୍ତି, ଗୋଟେ ଇଣ୍ଡିଭିଜୁଆଲ ନେଇକି ଗ୍ରୁମ୍ କରିଛନ୍ତି ଏବଂ ସେଇ ଲୋକଟା ଯେତେବେଳେ ପଳାଉଛି ଆପଣଙ୍କ ଦଳ ହାରିଯାଉଛି। ତ ସେଇଭଳିଆ ସ୍ଥିତିରେ ରହିବା ଉଚିତ ନୁହଁ। ସଦାବେଳେ ଦଳକୁ ମଜବୁତ କରିବା ଦରକାର, ଯେଉଁଟା ଖୁବ୍ କମ୍ ପାର୍ଟି ବର୍ତ୍ତମାନ କରୁଛନ୍ତି। ସମସ୍ତେ ଗୋଟେ ଫ୍ଲୋଟିଂ କ୍ୟାଣ୍ଡିଡେଟ୍କୁ ନେଇକରି ଇଲେକ୍ସନ୍ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ସହଜ ହେବ ସେଇଟା କରୁଛନ୍ତି। କିନ୍ତୁ ସେଥିରେ ବି ବହୁତ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼ିବ। ଅତୀତରେ ବହୁତ ରାଜନୈତିକ ଦଳ ସେଇଭଳି ଅସୁବିଧା ଭୋଗ କରିଛନ୍ତି, ଆଜି ବି କରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି ବିଜେଡ଼ି ଦଳରେ ଆଜି ଯେଉଁ ଘଟଣା ସବୁ ଘଟୁଛି, ସେ ଘଟଣା ଘଟିବାର କାରଣ ହେଉଛି ତାଙ୍କର ଯେଉଁ କୋର୍ ଇଏ ସେଇଟା ଏତେ ମଜବୁତ ସେମାନେ କରିପାରିଲେନି 24 ବର୍ଷ ଭିତରେ। ନହେଲେ ଲୋକ ଛାଡ଼ିକି କେହି ଯାଆନ୍ତେନି। ଯଦି ଗୋଟେ ପାର୍ଟିର ସେଇଭଳି ଗୋଟେ ଫଣ୍ଡାମେଣ୍ଟାଲି ବହୁତ ସଲିଡ଼ ଥାନ୍ତା, ବହୁତ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ କେହି ଛାଡ଼ିକି ଯାଇନଥାନ୍ତେ। ବା କାଁ ଭାଁ ଯିବେ ନ ଯିବେ, ବହୁତ ସୁବିଧାବାଜି ଲୋକ ସଦାବେଳେ ଆସନ୍ତି, ସେମାନେ ଯାଆନ୍ତି, ସେଟା ଯିବେ। କିନ୍ତୁ ଏଠି ଦେଖିବେ ଆପଣ ନୂଆପଡ଼ାରେ ଗୋଟେ କ୍ୟାଣ୍ଡିଡେଟ୍ ଗଲା ପରେ ବିଜେଡ଼ି ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ମୁଁ କହୁଛି, ବିଜେଡ଼ି ସେଠି ଚାରିଥର ତିନିଥର ଜିତିଛି, ଚାରିଥର ଛାଡ଼ନ୍ତୁ, ତିନିଥର ଜିତିଛି। ରାଜେନ୍ଦ୍ର ଢୋଲକିଆ ତାଙ୍କ କ୍ୟାଣ୍ଡିଡେଟ୍ ଅଛନ୍ତି, ତାକୁ ଛାଡ଼ିକି ବି ତାଙ୍କର ସେଠି ଏଜେନ୍ସି ଅଛି। ଏଜେନ୍ସି ନାହିଁ ବୋଲି କାହିଁକି ନା ସେଠି ଖରିଆରରେ ବି ଜିତୁଥିଲେ ସେମାନେ, ପାଖ କନଷ୍ଟିଚୁଏନ୍ସିରେ ଖରିଆରରେ ଜିତୁଥିଲେ, ଏଣ୍ଟାୟାର କଳାହାଣ୍ଡି ଅନଡିଭାଇଡେଡ଼ କଳାହାଣ୍ଡିରେ ଜିତୁଥିଲେ, 7ଟାରୁ 7ଟା MLA seat ନେଇଯାଉଥିଲେ। ତେଣୁକରି ତାଙ୍କର ସଂଗଠନ ସେଇଠି ଅଛି। ସଂଗଠନ ନାହିଁ ବୋଲି କହିଲେ ବ୍ୟସ୍ତ ହେବା ଉଚିତ ନୁହଁ ସେମାନେ ଯେ ଜୟ ଢୋଲକିଆ ପଳେଇଲେ ଗୋଟେ ବହୁତ ବଡ଼ ଡିବାକଲ ହେଇଯିବ, କିମ୍ବା ବିଜେପି ଯେଉଁ ଜୟ ଢୋଲକିଆଙ୍କୁ ନେଇକି ଯଦି ଭାବୁଥିବ ଯେ ଆମେ ଗୋଟେ ବହୁତ ବଡ଼ ଇଏ କରିଦେଇଛୁ, ସେଇଟା ବି ଏତେ ଇଏ ହେବନି। କିନ୍ତୁ ଅଲ୍ଟିମେଟଲି ଆପଣଙ୍କୁ ସଦାବେଳେ ଦେଖିବାକୁ ପଡ଼ିବ ଯେ ଆପଣ ଭୋଟର କେମିତି ମ୍ୟାନେଜ୍ କରୁଛନ୍ତି। ଆଜିକା ଦିନରେ ଦେଖନ୍ତୁ, ସେଠି ଯେଉଁଟା ଜଣାପଡ଼ୁଥିଲା ଯେ ଗୋଟେ ୱାନ୍ ସାଇଡ଼େଡ଼ ହେବ ବିଜେପି ସପୋର୍ଟରେ, ସେଠି କିନ୍ତୁ କଣ୍ଟେଷ୍ଟକୁ ଆସୁଛନ୍ତି ଏବଂ ବିଜେଡ଼ି ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟକୁ ଆସୁଛନ୍ତି, ଯାହାକୁ ସେମାନେ ପ୍ରାର୍ଥୀ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆପଣ ଭାବୁଥିଲେ ଯେ ସେ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍, କିନ୍ତୁ ମୋତେ ଲାଗୁନି, ସେ କେବେ ବି ୱିକ୍ କ୍ୟାଣ୍ଡିଡେଟ୍ ନଥିଲେ। ଯଦିଓ ଆପଣ ତାଙ୍କୁ କହୁଛନ୍ତି ସେ ପାଖ କନଷ୍ଟିଚୁଏନ୍ସି ହାରି ଆସିଛନ୍ତି, ସେଠି ହାରି ଯାଇଛନ୍ତି, ତେଣୁକରି ଏଠିକି ଆସିଛନ୍ତି। ସେ ଦେଖନ୍ତୁ, ସେଠି 4 ବର୍ଷ ହେଲା ସେଠି ଡେରା ପକେଇକି ଥିଲେ, ସେଠି ଅବଜର୍ଭର ଥିଲେ ଏବଂ ସେଠି ଏଜେନ୍ସିକୁ ସେ ଜାଣିଛନ୍ତି। ସେଠି ଏଜେନ୍ସି ତାଙ୍କ ମାମୁଁ ଘର କଥା ଆପଣ ଭୁଲି ଯାଆନ୍ତୁ, ଯେଉଁ କଥା କହୁଛନ୍ତି ମାମୁଁ ଘର କଥା ଭୁଲି ଯାଆନ୍ତୁ। ମାମୁଁ ଘରକୁ ଛାଡ଼ିଦେଲେ ବି ସେ ନୂଆପଡ଼ାର ଯେଉଁ ବିଜେଡ଼ିର ଏଜେନ୍ସିକୁ ସେ ପ୍ରତ୍ୟକ୍ଷ ଭାବରେ ଜାଣିଛନ୍ତି।
ଏବଂ ତାଙ୍କର ଆପଣ ଗଲାଥର ଯେତେବେଳେ ବିଜେଡ଼ି ଅଧିକାଂଶ ଜାଗାରେ ହାରୁଥିଲା, ନୂଆପଡ଼ାରେ କାହିଁକି ଜିତିଲା ଆପଣ କୁହନ୍ତୁ? ଜୟ ଢୋଲକିଆ କ'ଣ, ରାଜେନ୍ଦ୍ର ଢୋଲକିଆ କ'ଣ ଏତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍? ଯେଉଁଠି ନବୀନ ବାବୁ ହାରିଗଲେ ପାଖ କନଷ୍ଟିଚୁଏନ୍ସିରେ, ସେଠି ରାଜେନ୍ଦ୍ର ଢୋଲକିଆ ଜିତିଲେ କେମିତି? ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି, ସେ ଆଦୌ ୱିକ୍ ପ୍ରାର୍ଥୀ ନୁହନ୍ତି, ବହୁତ ଷ୍ଟ୍ରଙ୍ଗ।
ମାନେ ଆପଣ କହିବା କଥା ଟକ୍କର ତ କାଣ୍ଟେକା ରହିଛି।
ବହୁତ ବହୁତ ବଡ଼ ଟକ୍କର ହେଉଛି ସେଠି। ମୁଁ ତ ଭାବୁଥିଲି ଯେ ଏତେ ବଡ଼ ଟକ୍କର ହେବ ନାହିଁ, କିନ୍ତୁ ଯେତେବେଳେ ଯେତେବେଳେ ଦିନ ଗଡ଼ି ଗଡ଼ି ଯାଉଛି, ମୁଁ ଦେଖୁଛି ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟ ହେଉଛି। ଆପଣ କଂଗ୍ରେସର ଯିଏ ଅଛନ୍ତି ସେଠି କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ତାଙ୍କର ଗୋଟେ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଲିଙ୍କ ରହିଛି ଏବଂ ତାଙ୍କୁ ସବୁଠୁ ବଡ଼ ତାଙ୍କୁ ସପୋର୍ଟ ମିଳୁଛି ତାଙ୍କ ପ୍ରେସିଡେଣ୍ଟଙ୍କର। ଏବଂ ତାଙ୍କ ପ୍ରେସିଡେଣ୍ଟ ଭକ୍ତ ଦାସ ସେଠି ଡେରା ପକେଇକି ବସିଛନ୍ତି ଏବଂ ସେଟା ଭୁଲିଯିବା ଉଚିତ ନୁହେଁ ଯେ ସେଟା ତାଙ୍କର ଏମ୍ପି କନଷ୍ଟିଚୁଏନ୍ସି ଭକ୍ତ ଦାସଙ୍କର ଏବଂ ସେଇ କନଷ୍ଟିଚୁଏନ୍ସି ସହିତ ସେ ବି ଡାଇରେକ୍ଟଲି ଅଛନ୍ତି। ଏବଂ ସିଡ୍ୟୁଲ୍ କାଷ୍ଟ ଗୋଟେ ଇଏ ଆଦିବାସୀ ଏବଂ ଭକ୍ତ ଦାସ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ କାଷ୍ଟର ବି ସେଠି ପ୍ରାୟ 20,000 25,000 ଭୋଟ ଅଛି।
ତ ସଂଗ୍ରାମ ମାଝୀ,
ମୁଁ ଆଉ ଗୋଟେ କଥା କହିଦିଏ, ଏଠି କାହିଁକି ଏଟା ଜୋର ହେଉଛି, ଏ ନିର୍ବାଚନ ଏତେ ଜୋର ହେଉଛି, ତାର କାରଣ ଆପଣ ବୁଝିବା ଦରକାର। ଏଠି ତିନିଟି ଦଳର ମ୍ୟାକ୍ସିମମ୍ ଷ୍ଟେକ୍ ରହୁଛି ଏଇ ନିର୍ବାଚନ। ଏଇ ଗୋଟେ ଉପନିର୍ବାଚନ, କିଛି ବିରାଟ ଗୋଟେ ଅଘଟଣ ଘଟିଯିବ ନାହିଁ, କିନ୍ତୁ ତିନିଟି ଦଳର ଯେଉଁମାନେ ଚିଫ୍ ଅଛନ୍ତି, ଆପଣଙ୍କର ବିଜେପିର ମୁଖ୍ୟମନ୍ତ୍ରୀ, ତାଙ୍କର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲ, ସିଏ ଗୋଟେ ପଟେ, ନବୀନ ପଟ୍ଟନାୟକ ଗୋଟେ ପଟେ, ଭକ୍ତ ଦାସ ଗୋଟେ ପଟେ, ଏବଂ ତିନି ଜଣଙ୍କର ବହୁତ ବଡ଼ ଷ୍ଟେକ୍ ଅଛି। ଯଦି ବିଜେପି ନ ଜିତିବ ସେଠି, ତାଙ୍କ କ୍ୟାଣ୍ଡିଡେଟ୍ ଯଦି ନ ଜିତିବ, ତାହେଲେ ତାଙ୍କ ପାଇଁ ଆଗାମୀ 3-4 ବର୍ଷ ବହୁତ ଡିଫିକଲ୍ଟ ହେଇଯିବ ପଲିଟିକାଲି। 27ରେ ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି, ସୋ ସେଇଟା ଗୋଟେ ବହୁତ ବଡ଼ ନେରେଟିଭ୍ ଆସିଯିବ ବିଜେପି ଅପୋଜିସନ୍ ପାଇଁ, ନମ୍ବର 1। ଏବଂ ତାଙ୍କ ଦଳ ଭିତରେ ବି ଗୋଟେ ବହୁତ ବଡ଼ ଡିସିଡେଣ୍ଟ ମୁଣ୍ଡ ଟେକିପାରେ ଏଇ ଘଟଣାକୁ ନେଇକି। ତ ସେଇଥିପାଇଁ ସେମାନେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ଏବଂ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ପୁରା ଫୁଲ୍ ଦମରେ ସେଠି ଚେଷ୍ଟା କରୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ କେମିତି ଜିତିବ। ଅନ୍ୟ ପକ୍ଷରେ ଏଠି ନବୀନ ବାବୁଙ୍କର ବହୁତ ବଡ଼ ଷ୍ଟେକ୍ ଅଛି। 2024 ଜେନେରାଲ ଇଲେକ୍ସନ ହାରିବା ପରେ ଯଦି ଏହି ଉପନିର୍ବାଚନ ନ ଜିତିବେ, ତାଙ୍କ ଦଳ ଭିତରେ ଗୋଟେ ବହୁତ ବଡ଼ କମୋସନ ସୃଷ୍ଟି ହେବ ଏବଂ ଲୋକ ଭାବିବେ ଯେ ନବୀନ ବାବୁଙ୍କର ଯେଉଁ କରିସ୍ମା ଥିଲା, ଯାହା ଭୋଟ ବ୍ୟାଙ୍କ ଥିଲା, ସେ ଭାଙ୍ଗିଗଲାଣି ବା ଭାଙ୍ଗିବାକୁ ଆରମ୍ଭ କଲାଣି। ନବୀନ ବାବୁ ସେଠି ନିଜେ ରୋଡ ଶୋ କରିବେ, ଖରିଆର ରୋଡରୁ ନୂଆପଡ଼ା 12 କିଲୋମିଟର ବାଟ ରୋଡ ଶୋ କରିବେ ଏବଂ ତାଙ୍କ ଷ୍ଟେକ୍ ସେଠି ସମ୍ପୂର୍ଣ୍ଣ ରହିଛି।
ଯିବେ, 2 ଦିନ ଯିବେ।
ସେ ମ୍ୟାଜିକ୍ ଜଣା ପଡ଼ିବ ଯେ ନବୀନ ବାବୁ ହାତ ହଲେଇଲେ ଯେଉଁ ଭୋଟ ମିଳୁଥିଲା, ମୁଁ ଦେଖିଛି 2019ରେ ନିର୍ବାଚନରେ ସେ ଯେତେବେଳେ ହାତ ହଲେଇକରି ନୂଆପଡ଼ାରେ ବସ୍ରେ ରୋଡ ଶୋ କଲେ, ଭୋଟ ଆପଣ ଚିନ୍ତା କରିପାରିବେନି, ସେ ଭୋଟ ସବୁ ଭୋଟ ମୋଦିଙ୍କ ସପୋର୍ଟରେ ଥିଲା, କିନ୍ତୁ ସେ ଯେତେବେଳେ ରୋଡ ଶୋ କଲେ ସେଇଠି କଳାହାଣ୍ଡି ଜିଲ୍ଲାରେ, ରାତାରାତି ଭୋଟ ବୁଲିଗଲା।
ଏବଂ କଂଗ୍ରେସ କ'ଣ ସେଠି ପାରିବ ନୂଆପଡ଼ାରେ?
ଦେଖନ୍ତୁ, ମୁଁ କହୁଛି ଶୁଣନ୍ତୁ, ଭକ୍ତ ଦାସଙ୍କର ବଡ଼ ଷ୍ଟେକ୍ ହେଉଛି, ସେ ନୂଆ ନୂଆ ପିସିସି ସଭାପତି ହେଇଛନ୍ତି। ଯଦି ଏଠି ସେ ନ ଜିତନ୍ତୁ, ଯଦି ସେ ସେକେଣ୍ଡ ପୋଜିସନକୁ ବି ନ ଆସୁଛନ୍ତି, କାହିଁକି ନା ଘାସିରାମ ମାଝୀ ଗଲା ତାର ସେକେଣ୍ଡ ପୋଜିସନରେ ଥିଲେ, ଯଦି ଏଥର ସେକେଣ୍ଡ ପୋଜିସନକୁ ଯଦି ନ ଆସୁଛନ୍ତି, ତାହେଲେ ଭକ୍ତ ଦାସଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେବ, ତାଙ୍କ ପତିଆରା କ୍ଷୁଣ୍ଣ ହେବ। ତେଣୁକରି ଏଇ ଯେଉଁ ଷ୍ଟ୍ରଗଲ ଭିତରେ ତିନି ଜଣ ଯାକ ଫାଇଟ୍ କରୁଛନ୍ତି, ପ୍ରାଣପଣେ ଫାଇଟ୍ କରୁଛନ୍ତି।
ଓକେ, ସେ ସଂଗ୍ରାମ ମାଝୀ, ଭକ୍ତ ଦାସଙ୍କର କଥା ଚର୍ଚ୍ଚା, ସଭାପତି ନୂଆ କରି ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରତିଦିନ ତାଙ୍କୁ ସେଠି ଦେଖୁଛୁ, ନୂଆପଡ଼ାରେ ଦେଖୁଛୁ, ପ୍ରାର୍ଥୀଙ୍କ ସହିତ ଅଛନ୍ତି, ବିଭିନ୍ନ ସଭା କରୁଛନ୍ତି, ସମିତି କରୁଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ବିଜେଡି ବିଜେପି, ବିଜେଡିର ଷ୍ଟାଣ୍ଡିଂ ଏମଏଲଏ ଥିଲେ ଏବଂ ବିଜେପି ସରକାରରେ, ଆ ଭିତରେ କ'ଣ ଆପଣ ବାଜି ମାରିପାରିବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ବାଜି ମାରିପାରିବୁ। କାହିଁକି ଭକ୍ତ ଦାସ ସେଠି ଦେଖିବେ, ଭକ୍ତ ଦାସଙ୍କର ଗୋଟେ କଳାହାଣ୍ଡି ଜିଲ୍ଲାରେ ପ୍ରଭାବ ଅଛି। ସିଏ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି। ସିଏ ସେଠି ନିଜେ ନିଜେ ପୁରା ଗ୍ରାଉଣ୍ଡର ପୁରା ବୁଥ୍ ମ୍ୟାନେଜମେଣ୍ଟ କତରୁ ଆରମ୍ଭ କରି ପୁରା ଭୋଟର ମ୍ୟାନେଜମେଣ୍ଟ, ପୁରା ଭୋଟରଙ୍କ ସହିତ ଯୋଡ଼ି ହେବା ପୁରା ପ୍ରକ୍ରିୟା ନିଜେ ଆମର ସଭାପତି ଦେଖୁଛନ୍ତି। ଏବଂ ଦେଖିବେ, ଯେଉଁ କଥା ଆପଣ କହୁଛନ୍ତି ଯେ ସେଠି ଆମେ ବାଜି ମାରିପାରିବୁ ନାହିଁ, ବାଜି ମାରିବାର କୌଣସି ନ ମାରିବାର କୌଣସି ପ୍ରଶ୍ନ ନାହିଁ। ଏଥିପାଇଁ ନାହିଁ, ସେଠି ଦେଖିବେ ବିଜେଡ଼ି ବିଜେପି ବିରୁଦ୍ଧରେ ଲୋକମାନଙ୍କର ଗୋଟେ ଜନ ଅସନ୍ତୋଷ ଅଛି। ଏଠି ସେ ଯେଉଁ ଅସନ୍ତୋଷ ଅଛି ଏବଂ ସେ ଅସନ୍ତୋଷ ଥିବା ସମୟରେ ଆମର ସେଠି ଯେଉଁଭଳି ଭାବେ ମ୍ୟାନେଜମେଣ୍ଟ କରିବା କଥା, ଯେଉଁଭଳି ଭାବେ ପ୍ରଚାର ହେବା କଥା, ସେଇ ଢଙ୍ଗରେ ଆମର ପ୍ରଚାର ହେଉଛି ଏବଂ ଗ୍ରାଉଣ୍ଡରେ ଲୋକଙ୍କ ସହିତ ପୁରା ଯେଉଁଭଳି ଭାବେ ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଯେଉଁଭଳି ଭାବେ ଆଗରୁ ରହିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ଘାସିରାମ ମାଝୀ, ଲୋକ କହୁଛନ୍ତି ସେ ମାଟିର ପୁଅ, ମାଟିର ମଣିଷ। ଆମର ଏତେ ଦିନ ହାରିଲା ପରେ ବି କଂଗ୍ରେସରୁ ସେ ତିନି ଥର ଆଗରୁ ପ୍ରାର୍ଥୀ ହେଇଥିଲେ, ହାରିଛନ୍ତି। ଯେଉଁ କଥା ତେଜେଶ୍ୱର ଭାଇ କହୁଥିଲେ ଯେ ସେ କାହିଁ ପ୍ରାର୍ଥୀ ହେଇନଥିଲେ, ତାଙ୍କୁ ଆମଦାନୀ କରାହେଇଛି। ସେ ଆଗରୁ କଂଗ୍ରେସରେ ଥିଲେ, କୌଣସି କାରଣବଶତଃ ସେ ପାର୍ଟିର ଆରଥର ପ୍ରାର୍ଥୀ ହେଇନଥିଲେ, ପ୍ରାର୍ଥୀ ଅଲଗା ଜଣେ ହେଲେ ସେ ପ୍ରାର୍ଥୀ ହେଇନଥିଲେ।
ଆଗେ ଆପଣ ଏଥରକ ଆଗେ କରିଦେଲେ?
ନାଇଁ, ଆଗେ କରିଦେଲୁ ମାନେ ଦେଖନ୍ତୁ, ନିଶ୍ଚିତ ଭିନ୍ନ ଭିନ୍ନ ସମୟରେ କେତେବେଳେ ବିଜେପି ଡିକ୍ଲେୟାର କରିବ, କେତେବେଳେ କଂଗ୍ରେସ ଡିକ୍ଲେୟାର କରିବ।
ତାଙ୍କ ତାଙ୍କ ପାର୍ଟିର ପ୍ରେସିଡେଣ୍ଟ ନିଜେ ଲଢ଼ିବାକୁ ଚାହିଁଲେ ନୂଆପଡ଼ାରୁ।
ଧୋକା ଦେଇଥିଲା।
ଭକ୍ତ ଦାସ।
ନାଇଁ, ତାଙ୍କ ଶରତ ପଟ୍ଟନାୟକ।
ଗତ ଥର ସାର୍, ଗତ ଥର।
15,000 ଭୋଟ।
ସେ ଡିକ୍ଲେୟାର କିଏ କେତେବେଳେ କରିବ, କାର କ'ଣ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଅନୁସାରେ, ଆମର ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ ଅନୁସାରେ ଆମେ ପ୍ରାର୍ଥୀ ଡିକ୍ଲେୟାର କଲୁ। ଦେଖିବେ ରାଜ୍ୟରେ ଯାହା ମୁଦ୍ଦା ଅଛି, ରାଜ୍ୟରେ ଯେଉଁ ସରକାରର ଯେଉଁ ବିଫଳତା ଅଛି, ଦେଖିବେ ରାଜ୍ୟରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କରିପାରୁନାହାନ୍ତି। ଦେଖିବେ ମହିଳା ବଳାତ୍କାର, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ଦିନ ଦୁଇ ପରେ ଗୁଳି ହେଇଯାଉଛି, ମହିଳାଙ୍କୁ ବଳାତ୍କାର ହେଉଛି, ତା ପ୍ରତି ଆକ୍ସନ୍ କିଛି ନିଆହେଇପାରୁନି। କଲେଜ ଛାତ୍ର ଛାତ୍ରୀ ପୋଡ଼ି ଯାଉଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନିଆହେଇପାରୁନି। ଦେଖିବେ କୋଉଠି ନା କୋଉଠି ଦିନ ଦ୍ୱିପହରେ ଭୁବନେଶ୍ୱରରେ ଗୁଳି ହେଇଯାଉଛି, ଦେଖିବେ ସେଠି ଗଞ୍ଜାମରେ ଗୁଳି
ମାନେ ସିଧାସଳଖ ଆପଣଙ୍କ କହିବା କଥା, ବିଜେପି ସରକାରରେ ଥାଉ କି ବିଜେଡି ଷ୍ଟାଣ୍ଡିଂ ଏମଏଲଏ ଥାଉ, କଂଗ୍ରେସ କିନ୍ତୁ ଛାଡ଼ିବନି। ଏଥର ଲଢ଼େଇ ରୋଚକ ହବ। ଟିକେ ନବକିଶୋରଙ୍କ ପାଖକୁ ଆସୁଛି। ନବକିଶୋର, ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି, ଏ ପ୍ରଚାର ସମୟରେ ପ୍ରାର୍ଥୀଙ୍କୁ ନେଇକି ବେଶୀ ଚର୍ଚ୍ଚା ନା ରାଜନୈତିକ ଦଳର ଚିହ୍ନକୁ ନେଇ ଚର୍ଚ୍ଚା, ପାର୍ଟିକୁ ନେଇ ଚର୍ଚ୍ଚା, ଦଳକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ପକ୍ଷରେ କୁହାଯାଇପାରେ ବର୍ତ୍ତମାନ ଯେଉଁ ସ୍ଥିତି ନୂଆପଡ଼ାରେ, ବିଶେଷ ଭାବରେ ପ୍ରତ୍ୟେକ ଦିନ ଏଠି ରାଜନୈତିକ ସମୀକରଣ ବଦଳୁଛି। ଆପଣ ଦେଖିଥିବେ ପୂର୍ବରୁ କଂଗ୍ରେସ ଆଗରେ ଥିବା କଥା ଚର୍ଚ୍ଚା ହେଉଥିଲା ଏବଂ ବିଜେଡ଼ି ଏକଦମ ପଛରେ, ଅର୍ଥାତ୍ ତୃତୀୟ ସ୍ଥାନରେ ଥିବା କଥା ମଧ୍ୟ ଚର୍ଚ୍ଚା ହେଲା। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେଉଁଦିନଠାରୁ ନୂଆପଡ଼ାକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଏଠି ରାଜନୈତିକ ମାହୋଲ ବଦଳିଲା ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ରେସ୍ରେ ଏଠି ତ୍ରିମୁଖୀ ଲଢ଼େଇ ଆଡ଼କୁ ଗତି କରୁଛି। ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ତ୍ରିମୁଖୀ ଫାଇଟ୍ ଆଡ଼କୁ ଗତି କରୁଛି। ତେଣୁ ଏଠି ଆପଣ ଯଦି ଗ୍ରାଉଣ୍ଡରେ ଦେଖିବେ, ତାହେଲେ ଗୋଟେ ପ୍ରକାର ତିନି ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏଠିକାର ଭୋଟରଙ୍କ କଥା ଦେଖନ୍ତୁ, ଯେହେତୁ ଆଉ ମାତ୍ର 8ରୁ 10 ଦିନ ପ୍ରଚାର ପାଇଁ ସମୟ ରହିଛି, ବର୍ତ୍ତମାନ ସୁଦ୍ଧା ଏଠି ଭୋଟର ନୀରବ ରହିଛନ୍ତି। ସେତେ ରାଜନୈତିକ ମାହୋଲ ଯାହା ଆପଣ ପୂର୍ବ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୈତିକ ମାହୋଲ ଦେଖନ୍ତି, ସେଭଳି ମାହୋଲ ମଧ୍ୟ ଏଠାରେ ନାହିଁ। ଯଦିଓ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କଲେଣି, କିନ୍ତୁ ଲୋକଙ୍କ ଭିତରେ ସେ ଆପଣ ଯଦି ଦେଖିବେ, ଏଠି ଭୋଟର ଏକଦମ ବର୍ତ୍ତମାନ ମଧ୍ୟ ନୀରବ ରହିଛନ୍ତି। ତେଣୁ ଭୋଟରଙ୍କ ମୁଡ୍ ପରଖିବା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ମଧ୍ୟ ଏଠି କଷ୍ଟ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଯଦି ଆପଣ ଦେଖିବେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେହେତୁ ଏଠୁ ବିଜେପି ଏଠି ସରକାରରେ ଅଛି ଏବଂ ବିଜେଡ଼ି ପୂର୍ବରୁ ଏଠାରେ ବିଜେଡ଼ିର ଗଡ଼ ବୋଲି ମଧ୍ୟ, ଗଡ଼ ଭାବରେ ମଧ୍ୟ ରହିଥିଲା। ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ବିଧାୟକ ମଧ୍ୟ ହୋଇଥିଲେ ଏବଂ ତାଙ୍କ ବର୍ତ୍ତମାନ ଯେତେବେଳେ ଏଠି ବର୍ତ୍ତମାନ ସମୟରେ ଉପନିର୍ବାଚନ ହେଉଛି, ଉଭୟ ଦଳ ଆପଣ ଯଦି ଦେଖିବେ ପ୍ରତ୍ୟେକ ଗାଁରେ ରାଜ୍ୟସ୍ତରୀୟ ଜଣେ ଜଣେ ନେତା ଏଠି ରହିସାରିଲେଣି। ଆପଣ ଦେଖନ୍ତୁ, ଯେଉଁ 6ଟି ଜୋନ୍ ଏବଂ 2ଟି ଏନ୍ଏସି ପାଇଁ ବିଜେପି ତରଫରୁ 8 ଜଣ ମନ୍ତ୍ରୀ ଏଠି ଦାୟିତ୍ୱରେ ରହିଛନ୍ତି। ତା ସହିତ ବିଜେଡି ତରଫରୁ ଆପଣ ଯଦି ଦେଖିବେ, ଏ ଯେଉଁ ବିଧାୟକ, ପୂର୍ବତନ ବିଧାୟକ, ଦଳର ରାଜ୍ୟସ୍ତରୀୟ ମଙ୍ଗୁଆଳମାନେ ମଧ୍ୟ ପ୍ରତ୍ୟେକ ଗାଁ
ଅନୁମାନ କରିପାରୁଛି ଯାହା ଦିଲ୍ଲୀପ ସାର୍ ପ୍ରଥମରୁ କହୁଥିଲେ, ଯିଏ ଭଲ ମ୍ୟାନେଜ କରିପାରିବ ଜିତାପଟ ତାର ହବ। ଶେଷ ରାଉଣ୍ଡରେ ସମସ୍ତେ ବହୁତ ଖୁବ୍ କମ ସମୟ ଭିତରେ କହିବେ, ତାପରେ ସାର୍ ଲାଷ୍ଟରେ କହିବେ। ତ ପରିଡ଼ା ପ୍ରଥମେ ଆରମ୍ଭ କରନ୍ତୁ, କ'ଣ ଆପଣଙ୍କର ଶେଷ ବକ୍ତବ୍ୟ?
ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ, ଜୟ ଢୋଲକିଆ ଜିତିକି ଆସିବେ। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରର ଆଉ ଗୋଟେ ସିଟ୍ ଆମେ ଦଖଲ କରିବୁ ଏବଂ କେବଳ ସେଇଟା ନୁହେଁ, ଆମର 15 ମାସର ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଯାହା ପୂରଣ କରିଛୁ ଏବଂ ଲୋକମାନେ ଆମର ଯାହା ଯାହା ଆମେ ଲୋକଙ୍କୁ ଦେଉଛୁ, ଯେଉଁ କଥା ଆମେ ପ୍ରଚାରକୁ ଯାଉଛୁ, ଲୋକଙ୍କ ପାଖରେ କହୁଛୁ, ଲୋକଙ୍କ ପାଖରେ ମୋଦିଜୀ ଏବଂ ମୋହନ ସରକାରଙ୍କର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଦେଖୁଛନ୍ତି, ଖୁସି ଅଛନ୍ତି ଏବଂ ଭୋଟରେ ଆମେ 14 ତାରିଖ ଯେତେବେଳେ ରେଜଲ୍ଟ ଆସିବ, ଆପଣ ଦେଖିବେ ଗୋଟେ ଏକପାଖିଆ ଏକତରଫା ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଦ୍ୱିତୀୟ ତୃତୀୟ ପାଇଁ ଲଢ଼େଇ ଚାଲୁଛି, ଚାଲୁ। ଦୁଇ ଦଳକୁ ଶୁଭେଚ୍ଛା। 2 ନମ୍ବର 3 ନମ୍ବର କିଏ ରହିବେ?
ଓକେ,
ନୂଆପଡ଼ାବାସୀ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନୂଆପଡ଼ାବାସୀ ଆଶୀର୍ବାଦ ଦେବେ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଆଜ୍ଞା, ଯେଉଁ 16 ମାସ ସରକାର ଭିତରେ ଏମାନେ ଗୋଟେ ମିଛର ପାହାଡ଼ ଗଦାରେ ଆଜ୍ଞା ଛିଡ଼ା ହେଇଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନେ ଆଜ୍ଞା ଜାଣିସାରିଲେଣି। ତେଣୁ ଆଗାମୀ 11 ତାରିଖରେ ଆଜ୍ଞା ସମଗ୍ର ନୂଆପଡ଼ାବାସୀ ଆଜ୍ଞା, ସ୍ୱାଭିମାନର ମାଟି ନୂଆପଡ଼ା ଏବଂ ସମସ୍ତ ଜନସାଧାରଣ ଭୋଟ ଦେବେ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ଶ୍ରୀରଙ୍ଗନାଥ ଛୁରିଆକୁ ଶଙ୍ଖ ଚିହ୍ନକୁ ଜିତେଇବେ।
ସଂଗ୍ରାମ ମାଝୀ, ପ୍ଲିଜ୍।
ଦେଖନ୍ତୁ, ନୂଆପଡ଼ାର ଜନସାଧାରଣ ସିଏ ମନ ତିଆରି କରିଛନ୍ତି, ମନ ବନେଇ ସାରିଛନ୍ତି। ଡବଲ ଇଞ୍ଜିନ୍ ଡବଲ ଧୋକା, ଡବଲ ଇଞ୍ଜିନ୍ ଡବଲ ଦୁର୍ନୀତି, ତାକୁ ହଟେଇକିରି ସିଏ କଂଗ୍ରେସକୁ ଭୋଟ ଦେବେ ଏବଂ ଘାସିରାମ ମାଝୀ ମାଟିର ପୁଅଙ୍କୁ ଭୋଟ ଦେଇକିରି ମାଟି ପାଇଁ କାମ କରିବା ପାଇଁ, ମାଟି ପାଇଁ, ମାଟିର କାମକୁ ଦେଖିବା ପାଇଁ, ମାଟିର କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରକ୍ରିୟାରେ ଘାସିରାମ ମାଝୀକୁ ଭୋଟ ଦେଇକିରି ବିପୁଳ ସଂଖ୍ୟାରେ ଜିତେଇବେ।
ଓକେ ସାର୍, ଶେଷରେ।
ନୂଆପଡ଼ା ନିର୍ବାଚନରେ କିଏ ଜିତିବ କିଏ ହାରିବ ସେଟା ବଡ଼ କଥା ନୁହଁ, କିନ୍ତୁ ତାର ଯେଉଁ ଫଳାଫଳ, କିଏ ପ୍ରଥମ ପୋଜିସନ୍ ରହିବ, କିଏ ସେକେଣ୍ଡ ପୋଜିସନ୍ ରହିବ, କିଏ ଥାର୍ଡ଼ ପୋଜିସନ୍ ରହିବ, ତାହା ହିଁ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ଆଗାମୀ 5 ବର୍ଷ ପାଇଁ ପ୍ରଭାବିତ କରିବ ଏବଂ ଓଡ଼ିଶା ରାଜନୀତିର ନେରେଟିଭ୍ ଡିସାଇଡ଼୍ କରିବ। ଯିଏ ବି ଜିତିବ, ଯିଏ ବି ସେକେଣ୍ଡ ପୋଜିସନ୍ ରହିବ, ଯିଏ ଥାର୍ଡ଼ ପୋଜିସନ୍ ରହିବ, ତାକୁ ନେଇକରି ସେ ନେରେଟିଭ୍ ତିଆରି ହେବ। ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଯଦି ବିଜେପି ଜିତିବ ତାହେଲେ ମୋହନ ମାଝୀଙ୍କର ଯେଉଁ ସରକାର ଅଛି, ସେ ତାଙ୍କର ମୋହନ ମାଝୀଙ୍କର ସ୍ଥିତି ସରକାରରେ ବେଶ ସୁଦୃଢ଼ ହେବ। ମନମୋହନ ସାମଲଙ୍କର ଦଳ ଭିତରେ ସ୍ଥିତି ବହୁତ ସୁଦୃଢ଼ ହେବ। ଯଦି ବିଜେଡ଼ି ଜିତୁଛି ତାହେଲେ ଗୋଟେ ମେସେଜ ଯିବ ଯେ ନବୀନ ବାବୁଙ୍କ କରିସ୍ମା ଆଜି ବି କାମ କରୁଛି। ଯଦି କଂଗ୍ରେସ ଜିତିବ ତାହେଲେ ଜଣାପଡ଼ିବ ଯେ ଭକ୍ତ ଦାସଙ୍କର ତାଙ୍କର ଯେଉଁ କଳାହାଣ୍ଡିରେ ଯେଉଁ ଦବଦବା ଥିଲା, ସେ ଦବଦବା ଆଜି ବି କାୟମ ରହୁଛି। ଏବଂ ଯଦି ଏଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ତା ଭିତରେ ବି ଆପଣ କିଏ କେଉଁଠି ରହିବ ତାକୁ ନେଇକି ବି ନେରେଟିଭ୍ ତିଆରି ହେବ। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ଫଳାଫଳ।
ବିଲକୁଲ, ଅପେକ୍ଷା କରିବାକୁ ପଡ଼ିବ ଯେ କିଏ ଜିତୁଛି। ପ୍ରଚାର ତ ଜମୁଛି, ଜିତିବ କିଏ ଆଜିର ପ୍ରସଙ୍ଗ ଥିଲା। ଆମକୁ ସମସ୍ତଙ୍କୁ 14 ତାରିଖ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ତେଜେଶ୍ୱର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀ ରକି ଦାସ ଏବଂ ଶ୍ରୀ ସଂଗ୍ରାମ କିଶୋର ମାଝୀ ଏବଂ ଶ୍ରୀ ଦିଲ୍ଲୀପ ବିଷୋୟୀ ଏବଂ ନବକିଶୋର ସାହୁ ସହଯୋଗୀ ଥିଲେ ସିଧାସଳଖ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ବର୍ତ୍ତମାନ ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।